ନମସ୍କାର ଶ୍ରୋତାବନ୍ଧୁ, କରୋନା ମୁକାବିଲାର ଆଉ ଏକ ଅଧ୍ୟାୟ ସହ ମୁଁ ସସ୍ମିତା ନେପାକ। ଏବେ ତ ଲକଡାଉନ୍ ସମୟ, ଏହି ସମୟରେ ପ୍ରାୟତଃ ସମସ୍ତେ ଗୃହବନ୍ଦୀ। ତେବେ ଘରେ ରହିକି କ'ଣ ସବୁ କରୁଛନ୍ତି ସେମାନେ, ତା ସହ ଯେଉଁମାନେ ଆମର କରୋନା ଫାଇଟର ଅର୍ଥାତ୍ କରୋନା ଯୋଦ୍ଧା, ସେମାନେ ମଧ୍ୟ ନିଜ କର୍ମକ୍ଷେତ୍ରକୁ ଯାଇକି କେମିତି ଭାବରେ କାମ କରୁଛନ୍ତି, ସେହିସବୁ ବିଷୟରେ ପଚାରି ବୁଝିବା। ଆସନ୍ତୁ ଫୋନ୍ କରିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ। ପ୍ରଥମେ ବଲାଙ୍ଗୀରର ଜଣେ ସିନିୟର ସିଟିଜେନ୍ ପ୍ରଦୀପ କୁମାର ମିଶ୍ର।
ହଁ, ହ୍ୟାଲୋ।
ହ୍ୟାଲୋ ମିଶ୍ର ଆଜ୍ଞା, ନମସ୍କାର। ଆମେ ଆକାଶବାଣୀ ବଲାଙ୍ଗୀରରୁ କହୁଛୁ।
ହଁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଚାଲିଛି। ଲକଡାଉନ ପିରିୟଡରେ ଘରେ ବନ୍ଦୀ ଅବସ୍ଥାରେ ଠିକ ଚାଲିଛି ସବୁ।
ବେଲେ ଆପଣ କହିଲେ ବନ୍ଦୀ ଅବସ୍ଥାରେ ଅଛନ୍, ଇହାଦେ କେନ୍ତା କରି ସମୟଟା କଟୁଛି ଆପଣଙ୍କର?
ବନ୍ଦୀ ଅବସ୍ଥାରେ ଥିଲା ଭଳିଆ ପ୍ରତ୍ୟୟ ହେଲେ ବି ପ୍ରକୃତରେ ବନ୍ଦୀର ମାନସିକତା ତ ନିଜର ଭିତରେ ନାହିଁ ନ। ଆଉ ସମୟଟା ବହୁତ ଭଲ କଟୁଛି, କାହିଁକରି ଯେହେତୁ ମୋର ନିଜର ଟିକେ ସାହିତ୍ୟିକ ଅଭିରୁଚି ଅଛି, ଆଉ ଗୋଟେ ଗଳ୍ପ ଗୋଟେ ହାତକେ ନେଇଛେ।
ହଁ ହଁ
ଗୋଟେ ଗଳ୍ପଟେ ପୂର୍ଣ୍ଣାଙ୍ଗ ମାନେ ହେବାର ପୁରା ଅବସ୍ଥାରେ ଆସିଗଲାନ ଇହାଦେ। ଆଉ ବହୁତ ସଫଳ ଗଳ୍ପଟେ ବି ହେବା।
ହଁ ହଁ
ଆଉ ଏଇଭଳିଆ ଟିକେ ସାହିତ୍ୟିକ କର୍ଷଣ ଆଉ ଆଧ୍ୟାତ୍ମିକ ପଠନ ପାଠନରେ ସମୟ ବିତୁଛେ ଆଉ।
ହଁ, ବେଲେ କିଏ କିଏ ଅଛନ୍ ଏବେ ଘରେ?
ଘରେ ମୋର ମାନେ ବୃଦ୍ଧା ମା ଅଛନ୍, ଆଉ ମୋର ସ୍ତ୍ରୀ ଅଛନ୍। ଆଉ ମାଙ୍କୁ ତ 86+ ହେଇଗଲା, ମାଙ୍କର ସେବା ଯତ୍ନରେ ବି ମୋର ସମୟର ଗରିଷ୍ଠାଂଶ ବ୍ୟତୀତ ହେସି।
ହଁ ହଁ
ଆଉ ସ୍ତ୍ରୀର ବି ଟିକେ ଆଧ୍ୟାତ୍ମିକ ମାନେ ଅଭିମୁଖିତା ଅଛି, ବୋଲେ ଅଧ୍ୟାତ୍ମ ଶାସ୍ତ୍ରର ଆଲୋଚନା ବି ଉଭୟ ମିଶିକିରି କରୁଛୁ, ସେଟା ଆହୁରି ମାନେ ଆହ୍ଲାଦଦାୟକ ହଉଛି।
ହଁ ହଁ
ଝିଅଟା ଏବେ PhD posting ପାଇଲା ଭଗବାନଙ୍କର ଆଶୀର୍ବାଦରୁ।
ହଁ ହଁ
ସିଏ ଡାକ୍ତର ହେଇ ସାରିଲାନ ଏବେ। ଡାକ୍ତରୀ ପାଠ ପଢି ସାରିଲା ପରେ ସେ ଏବେ ମହାଦେବପାଲି ଏରିଆ ହସ୍ପିଟାଲ ବୋଲିକି ତାହାକେ କହୁଛନ୍, ବିନକା ପାଖେ ଅଛି। ଆଉ ସେନେ ଗଲା 15 ତାରିଖରେ ସେ ଜଏନ କଲା। ଆଉ ଜଏନ କଲା ପରେ ପରେ ଏଇ ଲକଡାଉନ ପିରିୟଡ ଟା ଆରମ୍ଭ ହେଲା। ଆଉ ମତେ ବହୁତ ଖୁସି ଲାଗୁଛି ସେ ଲକଡାଉନ ପିରିୟଡରେ ବି ମାନେ ପ୍ରଥମ ଥର ଲାଗି ସେ ଏକାକି ରହୁଛି ଗୋଟେ କ୍ୱାର୍ଟରରେ, କିନ୍ତୁ ନିଜକେ ବହୁତ ବଢିଆ ସମ୍ଭାଳି ନେଇଛେ। ଅନ୍ୟାନ୍ୟ ଦାୟିତ୍ୱ ସହିତ ସେ ନିଜର ବି ମାନେ ଦିନଚର୍ଯ୍ୟା ଆଉ ନିଜର ସୁରକ୍ଷା ରକ୍ଷଣାବେକ୍ଷଣ ଇତ୍ୟାଦି ପ୍ରତ୍ୟେକ ଦିଗରୁ ସେ ଏକଦମ ମାନେ ସଠିକ ଅଛି। ସେଟା ମତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମାନେ ପରୀକ୍ଷାର ସମୟ, ସମସ୍ତଙ୍କ ଲାଗି ଗୋଟେ ପରୀକ୍ଷାର ସମୟ।
ନିହାତି ଭାବେ। ତେବେ ଝିଅର ପହେଲା ପୋଷ୍ଟିଂ ଡାକ୍ତର ବୋଲିକରି ତ ଆପଣଙ୍କୁ ବହୁତ ଖୁସି ଲାଗୁଥିବା, କିନ୍ତୁ ସେ ଗୋଟେ ଏନ୍ତା ସମୟରେ ଡାକ୍ତର ପୋଷ୍ଟିଂ ପାଇଛନ୍ ଯେନ୍ ସମୟରେ କି ମାନେ ସେ ପେସାରେ ବହୁତ ଭୟ ରହୁଛି।
ବହୁତ ଭୟ ରହୁଛି, କିନ୍ତୁ ଦେଖୁନ୍ ମାନେ ସରକାରୀ ଯେନ୍ ପ୍ରୋତ୍ସାହନ ମିଳୁଛେ ଆଉ ସରକାର ଯେନ୍ ତାଙ୍କୁ ଚିହ୍ନଟ କରିଛନ୍ ଆପଣଙ୍କର କୋଭିଡ ୱାରିୟର ହିସାବରେ, କୋଭିଡ ଯୋଦ୍ଧା ହିସାବରେ, ସେଟା ଗୋଟେ ବହୁତ ମାନେ ଉତ୍ସାହଜନକ ଆହ୍ଲାଦପ୍ରଦ କଥା ଡାକ୍ତର ମାନଙ୍କର ଲାଗି।
ନିହାତି।
ଆଉ ପ୍ରକୃତରେ ଏବେ ଗୋଟେ ଜାତୀୟତା ବୋଧ ବି ସମସ୍ତଙ୍କର ଭିତରେ ଓତପ୍ରୋତ ହେଇଯାଉଛେ।
ନିହାତି।
ଆଉ ମାନେ ଏଇଟା ଗୋଟେ ମାନେ ଅବକାଶ ତାଙ୍କ ଦେଶ ପ୍ରତି ଆନୁଗତ୍ୟ ଆଉ ଦେଶର ତାମାନେ ସାମୂହିକ ଲାଭ ବିଷୟରେ ସମସ୍ତେ ସଚେତନ ଅଛନ୍। ସେଇ ସ୍ରୋତରେ ସାମିଲ ହେଇକରି ଝିଅଟା ବି ତାର ନିଜର କାର୍ଯ୍ୟଟା ବହୁତ ସୁଚାରୁ ରୂପରେ ସେ ମାନେ ତୁଲଉଛି ଏବେ।
ବହୁତ ଭଲ କଥା ଆଜ୍ଞା। ଆଉ ଏବେ ତ ଆପଣ ତିନି ଜଣ ଅଛନ୍ ଘରେ, ଘରର କିଛି ଜିନିଷ ଯେତେବେଳେ ଦରକାର ପଡୁଛି ଆପଣ ଯାଉଥିବେ?
ହଁ, ମୁଁ ଯାଉଛେ। ଆପଣ ଯେନ୍ 12:30 ବଜେ ତକ ଯେନ୍ ସରକାର ଯେନ୍ ସମୟ ଦେଇଛନ୍ ବିଭିନ୍ନ ରେସନ ସାମାନ କିଣିବାର ଲାଗି, ଫଳ କିଣିବାର ଲାଗି କିମ୍ବା ଆପଣ ପନିପରିବା କିଣିବାର ଲାଗି, ସେଟା ମାନେ ଆପଣ ସେ ସାମାଜିକ ଦୂରତାଟା ରକ୍ଷା କରିକିରି ଆଉ ମାସ୍କ ପିନ୍ଧିକିରି, ଆଉ ଅତି ଆବଶ୍ୟକ ନାଇଁ ହେଲେ ମୁଇଁ ମୋଟରସାଇକେଲ ବି ବ୍ୟବହାର ନାଇଁ କରବାର, ଚାଲି ଚାଲିକିରି ଯାଉଛେ।
ହଁ ହଁ ହଁ
ଆଉ ସେ ଜିନିଷ ସବୁ ନେଇ ଆସିଲା ପରେ ଆଉ ତାପରେ ଆଉ କୁଆଡେ ଯିବାର ନାଇଁ ନ ଆଉ।
ହଁ, ଯାହା ବି ହଉ ଆପଣ ସଚେତନ ଅଛନ୍ ଏ ବିଷୟରେ ପୁରାପୁରି ଭାବେ। ତେବେ ଆମର ଆଉ ବି ଗୋଟେ କଥା ଅଛି, ଇହାଦେ ସମୟ ଯେନ୍ତା ସବୁ ତ ସବୁଆଡେ ବନ୍ଦ ହେଇଯାଇଛେ, ଲୋକଙ୍କର ବ୍ୟବସାୟ ପୁରା ବନ୍ଦ ହେଇଯାଇଛେ। ଇ ସମୟରେ ଯେନ୍ ମାନେ ସକ୍ଷମ ସେମାନେ ଯେନ୍ ମାନଙ୍କର ହେତେ ରୋଜଗାର ନାଇଁନ ସେମାନଙ୍କୁ କିଛି କିଛି ସାହାଯ୍ୟ କରବାର କଥା। ଆପଣ ଏ କ୍ଷେତ୍ରରେ କାଣା କରୁଛନ୍?
ନିହାତି। ପାଖରେ ଯେନ୍ ଜଣେ ଦୁଇଟା ମାନେ ଦମ୍ପତିକୁ ଆମେ ଜାଣିଛୁ, ଗୋଟେ ଏକଦମ ମାନେ ବୃଦ୍ଧ ବୃଦ୍ଧା ଦମ୍ପତି ଗୋଟେ ଅଛନ୍ ଆମର ପାଖ ଛକରେ ଏକା ଅଛନ୍। ଆଉ ତାଙ୍କର ବିଷୟରେ ବି ମାନେ ବ୍ୟକ୍ତିଗତ ହିସାବରେ ମୁଁ ପଚାରୁଥିଲି, ଆଉ ସେନେ ତାଙ୍କୁ ପ୍ରକୃତରେ ମାନେ ସହାନୁଭୂତିଶୀଳ ପଡୋଶୀ ମାନେ ସେମାନେ ମାନେ ରୋଟେସନାଲ ବେସିସରେ।
ତାଙ୍କୁ ଖାଦ୍ୟ ସେମାନେ ଯୋଗାଇ ଦେସନ୍। ଆଉ ସେଥିରେ ଆମର ବି ସହଭାଗିତା ରହୁଛେ। ଆଉ ସେଭଳିଆ କୌଣସି ମାନେ ବିପନ୍ନ ଲୋକ ବା କ୍ଷୁଧାର୍ତ ଲୋକ ଯଦି ଆମ ସାମ୍ନାରେ ଆସିବା ବୋଲେ, ସେଥିର୍ ଲାଗି ଆମେ ତତ୍କ୍ଷଣାତ୍ ସାହାଯ୍ୟ କରିବା ଲାଗି ଆମେ ସମସ୍ତେ ତତ୍ପର ଅଛୁ।
ନିହାତି ଭାବେ ବହୁତ ଭଲ କଥା ଆଜ୍ଞା। ଆଉ ଲକଡାଉନ ଟାଇମଟା ଆପଣଙ୍କ ଲାଗି ବହୁତ ଭଲସେ ଇହାଦେ କଟୁଛେ ବୋଲିକରି ଆପଣ କହିଲେ। ତଥାପି ବି ଆମେ ଆଶା କର୍ମା ଆଗକେ ଲକଡାଉନ ଜଲ୍ଦି ଖୁଲୁ, ଆମର ଗୋଟେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉ। ଆପଣ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଆମର ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
ଆଜ୍ଞା।
ସାରା ବିଶ୍ୱରେ କୋଭିଡ-19 ରୋଗର ପରିବ୍ୟାପ୍ତି ଯୋଗୁଁ ସମଗ୍ର ମାନବ ଜାତି ନାହିଁ ନଥିବା ସଙ୍କଟ ଦେଇ ଗତି କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ନିରୋଗ ରଖିବାକୁ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ନିହାତି ଜରୁରୀ। କୁହାଯାଏ, ଆରୋଗ୍ୟଠାରୁ ପ୍ରତିଷେଧକ ଭଲ। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି, ଦିନସାରା ଉପଯୁକ୍ତ ପରିମାଣରେ ଗରମ ପାଣି ପିଅନ୍ତୁ। ପ୍ରତିଦିନ ଅନ୍ତତଃ ଅଧଘଣ୍ଟା ପାଇଁ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ଖାଦ୍ୟ ତିଆରି ସମୟରେ ହଳଦୀ, ଜିରା, ଧନିଆ, ରସୁଣ ଓ ଅଦା ଭଳି ମସଲା ବ୍ୟବହାର କରନ୍ତୁ। ପ୍ରତିଦିନ ସକାଳେ 10 ଗ୍ରାମ ବା ଗୋଟିଏ ଚାମଚ ଚ୍ୟବନପ୍ରାଶ ସେବନ କରନ୍ତୁ। ମଧୁମେହ ରୋଗୀ ସୁଗର ଫ୍ରି ବା ଚିନି ପଡ଼ିନଥିବା ଚ୍ୟବନପ୍ରାଶ ଖାଆନ୍ତୁ। ପ୍ରତିଦିନ ଥରେ ବା ଦୁଇଥର ପାଇଁ ଜଡ଼ିବୁଟି ବାଲା ଚା ବା କାଢ଼ା ପିଅନ୍ତୁ। ତୁଳସୀ ପତ୍ର, ଡାଲଚିନି, ଗୋଲମରିଚ, ଶୁଣ୍ଠି ଓ କିସମିସକୁ ପ୍ରାୟ 1.5ରୁ 2 ଗ୍ଲାସ ପାଣିରେ ଫୁଟାଇ ପ୍ରାୟ ଅଧା ହେବା ପରେ ତାକୁ ପିଅନ୍ତୁ। ଏଥିରେ ସ୍ୱାଦ ପାଇଁ ଅଳ୍ପ ଗୁଡ଼ ଓ ତାଜା ଲେମ୍ବୁ ରସ ମଧ୍ୟ ମିଶାଇ ପାରନ୍ତି। 150 ମିଲିଲିଟର ଗରମ କ୍ଷୀରରେ ଅଧ ଚାମଚ ହଳଦୀ ଦେଇ ଦିନକୁ ଥରେ ବା ଦୁଇଥର ପିଅନ୍ତୁ। ନିଜର ଦୁଇ ନାକଫୁଡ଼ାରେ ସକାଳେ ଓ ସନ୍ଧ୍ୟାରେ ରାଶି ତେଲ, ନଡ଼ିଆ ତେଲ ବା ଘିଅ ଲଗାନ୍ତୁ। ଏକ ବଡ଼ ଚାମଚରେ ରାଶି ତେଲ ବା ନଡ଼ିଆ ତେଲ ପାଟିରେ ନିଅନ୍ତୁ ଓ ତାକୁ ଢୋକି ନ ଦେଇ ପାଟିରେ 2ରୁ 3 ମିନିଟ୍ ଯାଏଁ କୁଳି କରି ପାଟିରୁ କାଢ଼ି ଦିଅନ୍ତୁ। ପରେ ସଙ୍ଗେ ସଙ୍ଗେ ପାଟିରେ ଗରମ ପାଣି ନେଇ କିଛି ସମୟ ପାଇଁ କୁଳି କରନ୍ତୁ। ଦିନକୁ ଏହିପରି ଥରେ ବା ଦୁଇଥର କରନ୍ତୁ। ଯଦି ଶୁଖିଲା କଫ, କାଶ ବା ଗଳା ଦରଜ ଭଳି ଲାଗୁଛି, ତାହେଲେ ଗରମ ପାଣିରେ ସଜ ପୁଦିନା ପତ୍ର ବା ଜୁଆଣି ଦେଇ ଫୁଟାନ୍ତୁ ଓ ତାର ବାମ୍ଫକୁ ଆଘ୍ରାଣ କରନ୍ତୁ। ଯଦି ଗଳା କୁଣ୍ଡେଇ ହେଇ କାଶ ପରି ହେଉଥାଏ, ତାହେଲେ କିଛି ଲବଙ୍ଗକୁ ଗୁଣ୍ଡ କରି ସେଥିରୁ କିଛି ନେଇ ମହୁ କିମ୍ବା ଗୁଡ଼ରେ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ସାଧାରଣ ଶୁଖିଲା କାଶ ଓ ଗଳା ଦରଜ ଉପଶମ ହୋଇଥାଏ। ତେବେ ଏଥିରେ ଯଦି ତାହା ନ ଛାଡ଼େ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁକୁ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଏଥର ଫୋନ୍ ମାଧ୍ୟମରେ ଭେଟିବା ଜଣେ କରୋନା ଯୋଦ୍ଧାଙ୍କୁ। ନାଇକେନପାଲି ଅଞ୍ଚଳରେ କାମ କରୁଛନ୍ତି ANM Ranjita Panda. Hello.
Hello.
Ranjita madam, ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ହଁ, ଭଲ ଅଛେ।
ଦିପା ସମସ୍ତଙ୍କର ଘରେ ଭଲ ଅଛେ?
ହଁ, ସମସ୍ତେ ଭଲ ଅଛନ୍।
ଆଚ୍ଛା, ଏବେ ତ ଆପଣ ହସ୍ପିଟାଲରେ ଥିବେ?
ହଁ, ଏବେ ହସ୍ପିଟାଲରେ ଅଛେ, ମୋର କ୍ୱାର୍ଟର ଅଛି, ହସ୍ପିଟାଲ ପାଖେ ଅଛେ ସିନା।
ପ୍ରଥମେ ତ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମୁ ଯେ ଆପଣ ଏତେ ବଡ଼ ପରିସ୍ଥିତିରେ ପୁରା ଯୋଦ୍ଧା ଲେଖାନ୍ କାମ କରୁଛନ୍ ଆମର ମାନଙ୍କର ଲାଗି, ଆମର ସବୁ ପବ୍ଲିକ ଲାଗି।
ହଁ ମ୍ୟାଡ଼ାମ, thank
ତେବେ ବର୍ତ୍ତମାନ ଆପଣଙ୍କର ଡ୍ୟୁଟିଟା କାଣା କାଣା କୁହନ୍ତୁ?
ଆମର ତ ଯାହା ଡ୍ୟୁଟି ସବୁଦିନ ସବୁଦିନା ଡ୍ୟୁଟି ନୁ ଏଇଟା ଟିକେ ବଢି ଯାଇଛେ କରୋନା କାମ ଲାଗି। ଆଉ ଚାଲିଛି ଆମର ଫିଲ୍ଡରେ ସବୁ ଆୱାରନେସ୍ କାମ ସବୁ ଚାଲିଛି, ସେଥି ଆମେ ଇନଭଲ୍ଭ ରହୁଛୁ ସମସ୍ତେ। ଆମର ଯେତେ ଆଶା ଦିଦି ମାନେ ପ୍ରତି ଗାଁରେ ରହୁଛନ୍, ଆମର ସାଙ୍ଗେ ସେମାନେ କାମ କରୁଛନ୍। ସଚେତନତା ଲୋକମାନଙ୍କୁ ଯୋଗାବାଟା ବେଶୀ ଏବେ ଗୁରୁତ୍ୱପୂର୍ଣ୍ଣ କାମଟେ ଆମର ସମସ୍ତଙ୍କ ଲାଗି।
ହଁ, ମାନେ ଆପଣ ଘର ଘର ଯାଏସନ୍?
ହଁ, ଆଉ ଯେତେବେଳେ ପ୍ରଥମେ ଏଇ କରୋନା କାମଟା ହେଲା ସେତେବେଳେ ବି ଯାଉଥିଲୁ, ଏବେ ବି ସବୁ ଘରକେ ଯିବାର ଲାଗି ପଡୁଛେ, କାରଣ ଲୋକ ପୁରା ସଚେତନ ନାଇଁ ହେଇ ପାରବାର ତାଲି ଗାଁ ମାନକେ। ଯେତେ ତାମାନେ ବୁଝାଲେ ବି ଲୋକମାନେ ଟିକେ ବୁଝିଲେ ନା, ବହୁତ ବୁଝିଗଲେ ନା, ଆଗର ଅପେକ୍ଷା ବହୁତ ବୁଝିଗଲେ ନା ଗାଁ ମାନକେ। ଆମେ ତାମାନେ ସାମାଜିକ ଦୂରତାଟା କେତେ ତାମାନେ ଗୁରୁତ୍ୱପୂର୍ଣ୍ଣ ଏଇ କରୋନା ନୁ ମୁକ୍ତି ମିଲବା ଲାଗି, ସେଟା ସମସ୍ତେ ବୁଝିଗଲେ ନ। ତଥାପି ଲୋକମାନଙ୍କୁ ବୁଝାବା ଲାଗି ଆଉ ସବୁ ଘରକେ ଭିଜିଟ କରା ପଡୁଛି ଏଥିଲାଗି ଯେ ତାମାନେ ବାହାର ରାଜ୍ୟରୁ କିଏ ଆସୁଛନ୍ତି କିମ୍ବା ବାହାର ଜିଲ୍ଲାରୁ କିଏ ଆସୁଛନ୍ତି, ସେଟା ତାମାନେ ବେଶୀ ଦେଖବା ଲାଗି ପଡୁଛି ବର୍ତ୍ତମାନ ଆମକୁ ସମସ୍ତଙ୍କୁ।
ହଁ, ବେଲେ ସେ ବିଷୟରେ ଆପଣ କାଣା କାଣା ବୁଝାସନ୍ ଆଉ କେନ୍ତା କରି ବୁଝାସନ୍?
ଯେନ୍ ମାନେ ବାହାରୁ ଆସୁଛନ୍, ସେମାନଙ୍କୁ ତ ଘର ଭିତରେ ଏକା ରହିବାର୍ ଲାଗି ଆମେ ବୁଝଉଛୁ। ତାମାନେ ତାର ଭିତରେ କରୋନା ଭୂତାଣୁଟା ଅଛି, ତାମାନେ ସେଟା ଆମେ ନାଇଁ ଜାଣିପାରବା ନା ସେଟା। ସେମାନଙ୍କୁ ବୁଝାବାର୍ ଲାଗି ପଡୁଛି, ଲୋକମାନଙ୍କ ସାଙ୍ଗେ ମିଳାମିଶା ନାଇଁ କରବାର୍ ଲାଗି, ସାହି ପଡ଼ିଶା ପରିବାରରେ ବି ତାମାନେ ସମସ୍ତଙ୍କ ସାଙ୍ଗେ ମିଳାମିଶା ନାଇଁ କରିକିରି ଏକଲା ରହିବାର୍ ଲାଗି ସେଟା ବୁଝା ହଉଛି ସେମାନଙ୍କୁ, ଯେଉଁମାନେ ବାହାର ଜିଲ୍ଲାରେ କିମ୍ବା ବାହାର ରାଜ୍ୟରୁ ତାର ଉପରେ ସବୁ ପ୍ରୋଗ୍ରାମ ଚାଲିଛି ଏଇଟା।
ଗାଁ ମାନଙ୍କୁ ତ ଗୋଟେ ଗୋଟେ ସେଣ୍ଟର କରାହେଇଛେ, ସେ ଜାଗା ମାନଙ୍କୁ ବି ରହୁଥିବେ ନିଶ୍ଚିତ ଭାବେ।
ନାଇଁ, ସେ ସେଣ୍ଟର ଗୁଡାକ ତାମାନେ ନାଇଁ ରହିବାର, କାରଣ ସେ ସେଣ୍ଟର ମାନେ ସାଧା ଲୋକମାନଙ୍କ ଲାଗି ନାଇଁ, ସେ ଯେମାନଙ୍କର କିଛି ବି ଚିହ୍ନ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ଏକା ସେନ ରହିବାର ଲାଗି କରାହେଇଛି ସବୁ।
ଆଚ୍ଛା।
ପ୍ରତି ପଞ୍ଚାୟତରେ ସେଟା ଗୋଟେ ସେଣ୍ଟର କରାହେଇଛି, ଯେନ ସେମାନେ ଅଲଗା ସେମାନେ ରହିପାରିବେ, ଗାଁନୁ ଦୁରିଆ, ଗାଁନୁ ମାନେ ବସ୍ତିରୁ ଦୁରିଆ ରହିପାରିବେ। କେନ୍ଦ୍ରଟା କରାହେଇଛି, ବାକି ସମସ୍ତଙ୍କ ଲାଗି ନାଇଁ। ସେ ଯେନ୍ ମାନେ ଆସୁଛନ୍ ତାମାନେ ସେମାନେ ଘରେ ଏକଲା ରହିବେ, ଏକଲା ହେଇକି ରହିବେ, ତ ସେନ୍ତା ହିସାବରେ ଆମେ ବୁଝଉଛୁ ସେମାନଙ୍କୁ।
ଏବେ ବୁଝିଲେ ନା ସମସ୍ତେ?
ହଁ, ଏବେ ବୁଝୁଛନ୍।
ତେବେ ଆପଣ ଯେନ୍ ଡାକ୍ତରଖାନାରେ ରହୁଛନ୍, ନିଶ୍ଚିତ ଭାବେ ଭୟଟେ ଲାଗୁଥିବା ସବୁବେଳେ ଯେ କୌଣସି କରୋନା ପେସେଣ୍ଟ ଆସିବେ।
ସବୁବେଳେ, ଯେହେତୁ ଆମେ ସେମାନଙ୍କର ଫାଷ୍ଟ କଣ୍ଟାକ୍ଟରେ ଆସୁଛୁ ନା ଆମେ, ଆଉ ସେଥିଲାଗି ଟିକେ ଭୟ ଲାଗୁଛି। ଫିର୍ ବି ଆମେ ନିଜର ସେଲ୍ଫ ପ୍ରୋଟେକ୍ସନ ବି କରୁଛୁ, ସବୁବେଳେ ସାନିଟାଇଜର ବ୍ୟବହାର କରିକି, ମାସ୍କ ପିନ୍ଧିକି କରୁଛୁ। ଆମକୁ ତ ସେବା କରିବାର ଅଛି, ଆମେ ତ ସେଥିରୁ ଇଏ ନାଇଁ ହେଇପାରୁନା।
ହଁ ହଁ
ସେଥିଲାଗି ଆମେ ନିଜର ଇଏ କରିକି ସମସ୍ତଙ୍କୁ ଦେଖବାର୍ ଲାଗି ପଡୁଛି ସବୁ।
ଆଉ ଏବେ
ରହୁଛେ, ଫିର୍ ବି ସେ ଭୟକେ ଇଏ କରିକି ଆମକୁ କାମ କରବାର୍ ଲାଗି ପଡୁଛି।
ଆଉ ଗୋଟେ କଥା କହିମୁ ଯେ ଏବେ ତ ଲକଡାଉନ, ସମସ୍ତେ ସମସ୍ତଙ୍କର ଘରେ ଅଛନ୍, ଆପଣଙ୍କର ଡ୍ୟୁଟି ବଢି ଯାଇଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ହଁ, ନିଶ୍ଚୟ ଖରାପ ଲାଗୁଛି, କାରଣ ତାମାନେ ଛୁଆମାନେ ବି ଏଇଟା ଛୁଟିରେ ଘରେ ଅଛନ୍। ଆଉ ତଥାପି ଯେହେତୁ ଆମେ ଚାକିରି କରୁଛୁ, ଜନସେବା କରବାର୍ ଲାଗି ଏକା, ଲୋକମାନଙ୍କର ସେବା କରବାର୍ ଲାଗି ଆମର କାମ, ସେଥିଲାଗି ମନକେ ବୁଝାବାର୍ ଲାଗି ପଡୁଛି। ଆଉ ପରିବାର ନୁ ଟିକେ ସମୟ ନାଇଁ ଦେଇ ହେବାର, ଫିର୍ ବି ଚାଲିଛେ ସବୁ ଠିକ ଠାକ। ବୁଝାବାର୍ ଲାଗି ପଡୁଛେ, ଯେନ୍ ବିଭାଗରେ ଆମେ ଚାକିରିଟା କରୁଛୁ, ସେଟା ଖାଲି ଚାକିରି ନାଇଁ, ସେ ଲୋକମାନଙ୍କ ସେବା କରବାର ବି ଗୋଟେ ମୌକା ମିଳିଛି ନା ଆମକୁ।
ହଁ, ପରିବାରରେ ଆଉ କିଏ ଅଛନ୍?
ପରିବାରରେ ସମସ୍ତେ ଅଛନ୍, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍। ଆଉ ସେମାନେ ଛୁଆକେ ରଖସନ୍, ଯେତେବେଳେ ବାହାରକେ ଯାଏସି କାମ ଡ୍ୟୁଟି କରବାର୍ ଲାଗି, ସେମାନେ ରଖସନ୍ ଛୁଆକେ।
ଆଚ୍ଛା, ବେଲେ ଇହାଦେ ଏତେ ବେଶୀ ଡ୍ୟୁଟି ହେଲା ବେଲେ ଛୁଆକୁ ବି ଟିକେ ସମୟ ଦେଇ ନାଇଁ ହଉଥିବା, ତାର କିଛି ଅଭିଯୋଗ?
ଛୁଆମାନେ ତ କହେସନ୍, ମା ତମେ ଟିକେ ଡେରିରେ ଆଉଛ, ଏନ୍ତା କହେସନ୍। ସେମାନଙ୍କୁ ବି ବୁଝାବାର୍ ଲାଗି ପଡୁଛି। ଆଉ ସେମାନେ ଇଏ ହେଇଗଲେନ, ମା ସବୁଦିନ ଯାଉଛେ, କାମ କରୁଛେ ବୋଲି ସେମାନେ ତମେ ଇଏ ହେଇଯାଇଛନ୍।
ବୁଝିପାରିଲେ ନା?
ସେନ୍ତା ହଁ, ସେମାନେ ବି ବୁଝି ପାରୁଛନ୍, ତାମାନେ ହେନ୍ତା କିଛି ପ୍ରୋବ୍ଲେମ ନାଇଁ ହେବାର୍ ବି।
ହଁ, ନିହାତି ଭାବେ ଆପଣଙ୍କର ସେବାର ମୂଲ୍ୟ ରହୁ, ବହୁତ ଜଲ୍ଦି ମାନେ ଆମେ ଏଇ କରୋନାରୁ ଦୂରେଇ ଯାଉଁ, ଆଉ ଗୋଟେ ସୁନ୍ଦର ପରିବେଶ ଆମର ଫେର୍ ଘାଏ ସୃଷ୍ଟି ହଉ, ଫେର୍ ଯେନ୍ତା ଚାଲିଥିଲା ସେନ୍ତା ଚାଲୁ, ଲକଡାଉନ ବି ଶେଷ ହଉ ବୋଲି ଆମେ ଆଶା କରମୁ। ଆପଣ କିଛି ସମୟ ଦେଲେ ଆଉ ଆମକୁ କିଛି କହିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ହଁ ମ୍ୟାଡ଼ାମ।
नहीं लगता है अब दिल मेरा, नहीं लगता है अब दिल मेरा, ओ रब्बा मेरे प्यार बिना, मेरे यार बिना, मेरे यार बिना नहीं लगता है अब दिल मेरा, ओ रब्बा मेरे प्यार बिना, मेरे यार बिना, मेरे यार बिना नहीं लगता है अब दिल मेरा। रब्बा तेरा भी बिछड़े यार कभी, ओ रब्बा, रब्बा तेरा भी बिछड़े यार कभी, तोड़े तेरा भी दिल दिलदार कभी। तड़पे तू भी यार बिना, तरसे उसके प्यार बिना, तरसे उसके प्यार बिना नहीं लगता।
है, नहीं लगता है अब दिल मेरा। ओ रब्बा मेरे प्यार बिना, मेरे यार बिना, मेरे यार बिना नहीं लगता है अब दिल मेरा। ओ, मैं हूँ दीवाना, मारो मुझे पत्थर से ओ यारो। मैं हूँ दीवाना, मारो मुझे पत्थर से, दूर रखो ना दिलबर के दर से। मर जाऊंगा प्यार बिना, मैं उसके दीदार बिना, उसके मैं दीदार बिना। नहीं लगता है, नहीं लगता है अब दिल मेरा। ओ रब्बा मेरे प्यार बिना।
ବର୍ତ୍ତମାନ ବରଗଡ଼ର ଜଣେ ବ୍ୟକ୍ତି ଯିଏକି ଦିଲ୍ଲୀରେ ଯାଇକି କାମ କରୁଛନ୍ତି, ଆଲୋକ କୁମାର ଆଚାର୍ଯ୍ୟ, ତେବେ ସେ ରହୁଥିବା ଅଞ୍ଚଳରେ କେମିତି ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଏଇ ଲକଡାଉନ ସମୟକୁ କେମିତି ସେ ଅତିବାହିତ କରୁଛନ୍ତି, ତାଙ୍କୁ ପଚାରି ବୁଝିବା।
ହ୍ୟାଲୋ।
ଆଚାର୍ଯ୍ୟ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆକାଶବାଣୀ ବଲାଙ୍ଗୀରରୁ କହୁଥିଲୁ।
ହଁ, କୁହନ୍ତୁ ଆଜ୍ଞା।
ଆପଣ ଏବେ ଦିଲ୍ଲୀର କେନ୍ ଜାଗାରେ ଅଛନ୍?
ମୁଇଁ ଦିଲ୍ଲୀର NCR area, ଗାଜିଆବାଦରେ ଅଛେ, ବସୁନ୍ଧରା ଏରିଆରେ।
ଆଚ୍ଛା, ବେଲେ କିଏ କିଏ ରହୁଛନ୍ ଆପଣ?
ମୁଇଁ ଏଇନା ଏକଲା ଅଛେ, ମୋର ପରିବାର ଓଡ଼ିଶାରେ ଅଛନ୍।
ଆଚ୍ଛା, ତ ପରିବାର ଇଠାନେ ଛାଡ଼ି ଦେଇକରି ଆପଣ ସେନେ ଅଛନ୍, ଆଉ ଏବେ ତ ଆଉ ଆସିବି ପାରବାର ଚାନ୍ସ ନାଇଁନ ଯେହେତୁ।
ନାଇଁ, ଆସିବାର ଚାନ୍ସ ନାଇଁ ନ। ଆଗରୁ ଜଣା ଥିଲେ ନା ମୁଁ ପଲେଇ ଆସିଥିଲି।
ବେଲେ
ବାକି ଜଣା ପଡିଲା ଯେତେବେଲେ ଆଉ ଆସିବାର ସ୍କୋପ ନାଇଁ ଥାଇ।
ଆଚ୍ଛା, ବେଲେ ଇହାଦେ ଲକଡାଉନ ପିରିୟଡ଼ଟା କେନ୍ତା କରି କଟୁଛେ ଆପଣଙ୍କର?
କିଛି ନାଇଁ, ବହୁତ ବୋରିଂ ପୁରା, ମାନେ ଖାଲି ଘରେ ବସିଥାଉ ଘର ଭିତରେ। ଇନିସିଆଲି କିଛି ଦିନ ଟିଭି ଫିଭି ଦେଖା ହେଲା, ତାପରେ ମୋବାଇଲ ଫୋବାଇଲ ସବୁ ପୁରୁଣା ସମସ୍ତଙ୍କୁ ଫୋନ କଥାବାର୍ତ୍ତା ହେଲୁ, ବାକି ଧୀରେ ଧୀରେ ସେ ସବୁ ବନ୍ଦ ହେଇଗଲା। ବର୍ତ୍ତମାନ 23 ଦିନ କି 24 ଦିନ ହେଇଗଲା। ତ 2-4 ଦିନ ଲାଗି ଭଲ ଲାଗିଲା ଏଇ ସବୁ କି ହଁ, ଅଫିସ ନାଇଁ ଯିବାର, ବହୁତ ଟାଇମ ଅଛି, ଘର ଛୋଟିଆ ଫୁଟିଆ ବହୁତ କାମ ଘର ଭିତରେ ଭିତରେ ସବୁ ସାରିଦେଲି। ତାରପରେ ଆଉ ଠିକ ନାଇଁ ଲାଗିଲା। 2-3 ଦିନ ତକ ଠିକ ଥିଲା ଏଇଟା।
ଆଚ୍ଛା, ଆପଣ ଇ ଭିତରେ କିଛି କ୍ରିଏଟିଭ କାମ କିଛି କରତେ ବେଲେ ବି ତ ସମୟ କଟତା।
କ୍ରିଏଟିଭ କାମ କଲେ ସମୟ କଟତା, ବାକି ସେ ମାଇଣ୍ଡସେଟ୍ ଡେଭଲପ ନାଇଁ କରବାର, ଗୋଟେ ଫ୍ରଷ୍ଟ୍ରେସନ ବହୁତ ଆସିଯାଉଛି ନା, ମାନେ ଜଣା ନାଇଁ ପଡବାର ଅନନୋନ ଏନିମି ସାଙ୍ଗେ ଲଢେଇ କେନ୍ତା ଚାଲବା, ସେ କ୍ରିଏଟିଭ ଆକ୍ଟିଭିଟି କଲେ ବି ସେଟାକେ କେନ୍ତା କରାହେବା, ମାନେ ଗୋଟେ ଚିନ୍ତାର ବିଷୟ ହେଇଯାଉଛି ଇହାଦେ।
କିନ୍ତୁ ଆମେ ସକାରାତ୍ମକ ଭାବନା ରଖମା ବୋଲେ ସିନା ଇ ଅନନୋନ ଏନିମି ଠାନେ ଲଢି ପାରମା।
ହଁ, ସକାରାତ୍ମକ ଭାବନା ଲାଗି ହେଥିର୍ ଲାଗି ପ୍ରତିଦିନ ଏକ୍ସରସାଇଜ କରାହଉଛି। ମାନେ କାଣା ହଉଛି କି ଭାବନା ରଖବାଟା ଠିକ ହେ, ବାକି ମୋଟିଭେସନ ମେଣ୍ଟେନ ନାଇଁ। ଯେତେବେଳେ ଟିଭି ଦେଖିଲେ, ଟିଭି ଅନ୍ କଲା ମାନେ ଆଜ ଏତ୍କି ନୂଆ କେସ୍ ଡିଟେକ୍ଟ ହେଲା, ମାନେ ସେଟା ଟିକେ ନେଗେଟିଭ ହେଇଯାଉଛି।
ଆପଣ କିଛି ବହି ପଢତେ, ବହି ପଢିଲେ ତ ପଜିଟିଭନେସ୍ ଆପଣଙ୍କର ଭିତରେ ଆସବା।
ଏଟା ପରେ ଆକ୍ଚୁଆଲି ଅନଲାଇନ ସବୁ ହେଇଗଲା, ଆଉ ବହି ପତ୍ର ନାଇଁ ନ। ଆଉ ମୋବାଇଲରେ ହେ ବହି ମାନେ ଡାଉନଲୋଡ ବି ପଢୁଛେ, ବାକି ସେଟା ବି ଆଁଖ ଖରାପ ହେଇଯାଉଛି, ମାନେ ବହୁତ ଆଁଖ ଉପରେ ପ୍ରେସର ପଡୁଛି। ସମହାଉ ଟାଇମ ଟା ୟୁଜ କରା ହଉଛି, ବାକି not up to the mark. ଯେନ୍ ହିସାବରେ ତାର ଆମେ ଚାଲିଥିଲୁ, ଗୋଟେ ରେଗୁଲାର ଲାଇଫ ଚାଲିଥିଲା, ଡେଲି ଅଫିସ ଯାଉଥିଲୁ, କାମ ଥିଲା, ଗୋଟେ ଫ୍ୟୁଚର ପ୍ଲାନିଂ ହଉଥିଲା, ଏହା ସବୁ ଜିନିଷ ଠପ୍।
ହଁ, ଏବେ ସମସ୍ତଙ୍କ ଲାଗି ସବୁ ଜିନିଷ ଠପ୍ ହେଇଯାଇଛେ। ଖାଲି ଓଡ଼ିଶା, ବଲାଙ୍ଗୀର, ଦିଲ୍ଲୀ କି ଭାରତ ନାଇଁ, ସେ ପୁରା ତାମାନେ ବିଶ୍ୱ ଇହାଦେ ବନ୍ଦ ହେଇଯାଇଛେ ସବୁ ଯାକ। ଆଉ ସମସ୍ତେ ହିଁ ସେ ମାନସିକ ସ୍ତରରେ ଗତି କରୁଛନ୍, ସେଇ ଗୋଟେ ମାନସିକତା ଭିତରେ ଗତି କରୁଛନ୍ ସମସ୍ତେ। କିନ୍ତୁ ଏବେ ଆଉ ଉପାୟ କିଛି ନାଇଁନ।
ଆମର
ବେଳେ ବେଳେ ଲାଗ୍ସି ଯେ ମାନେ ଇଣ୍ଡିଆର ସିଚୁଏସନ ୟୁରୋପରୁ ବେଟର, ୟୁଏସ୍ ରୁ ବେଟର, ସେଥିଲାଗି ସାଟିସ୍ଫାକ୍ସନ ବି ମିଳୁଛି।
ହଁ, ନିହାତି। ହଁ, we are blessed. ଆଉ ଠିକ୍ ଟାଇମରେ ଲକଡାଉନ, ସାମାଜିକ ଦୂରତା ଲାଗି ହେଲା ଆମେ ବଞ୍ଚି ପାରିଛୁ ଆଜି ଠିକ୍ ସେ, ନୁହେଁ କି?
ହଁ।
ତେବେ ଆପଣଙ୍କର ଏରିଆଟା ହଟସ୍ପଟରେ ଯାଉଛେ କି କାଣା?
ନାଇଁ, ମୁଇଁ ସେକ୍ଟର 10ରେ ଅଛି, ବାକି ସେକ୍ଟର 2ଟା ହଟସ୍ପଟରେ ଯାଉଛି। ସେକ୍ଟର 2ରେ ସିଲ୍ ହେଇକିରି ଅଛି।
ଆଚ୍ଛା।
ମାନେ କିଏ ବାହାରି ନାଇଁ ପାରନ୍, କିଏ ଯାଇ ନାଇଁ ପାରନ୍। ତାରପରେ ମୋର ସାଇଡରେ ଗୋଟେ ଅଛି ବୈଶାଲୀ ବୋଲି ଜାଗାଟେ, ମାନେ ସେଟା ବି ହେନ୍ତା ସେନା ସେକ୍ଟର 5, ସେଟା ବି ସିଲ୍ ଅଛି। ମାନେ ଆରାଉଣ୍ଡ ଦୁଇ ଆଗେ ପଛେ ଦୁଇ ସାଇଡରେ, ଇଷ୍ଟ ଆଣ୍ଡ ୱେଷ୍ଟ ସାଇଡ, ଗୋଟେ ଗୋଟେ କିଲୋମିଟର ଭିତରେ ଦୁଇଟା ସେକ୍ଟର ପୁରା କମ୍ପ୍ଲିଟ ସିଲ୍ ହେଇକି ଅଛି।
ହଁ ହଁ ଆଚ୍ଛା, ବେଲେ ଆପଣଙ୍କର ଯିବା ଆସିବାରେ କିଛି ଅସୁବିଧା ହଉଛି? ଯେତେବେଳେ ଘରର କିଛି ସାମାନ ଦରକାର ପଡୁଥିବା, ବାହାରକେ ତ ବାହାରୁଥିବେ?
ନା, ଖାଲି ୱାକେବଲ ଡିଷ୍ଟାନ୍ସରେ ଯାହା ମିଳୁଛି ସେଟା। ତାପରେ ଏଇ ଜିନିଷଟା କେବେ ଖତମ ହେବା ତାର ଗୋଟେ ମାନେ ଏଇ ସବୁ ଟିକେ ଚିନ୍ତା ରହୁଛି। ମାନେ ଫିର ବି ନିଜର ମେଣ୍ଟାଲ ଷ୍ଟ୍ରେନ୍ଥ କେ ଗ୍ୟାଦର କରିକିରି ଆଗକେ ବଢା ହଉଛି। ସବୁଦିନ ସକାଳୁ ଉଠିଲା ଗୋଟେ ଭାବସୁଁ ଯେ ନାଇଁ, ଆଜ୍ କିଛି ଗୋଟେ ନୂଆ କରମି। ବାକି ଫେର ସେ ଟିଭି ଲଗାଲେ, ସେ ନ୍ୟୁଜ ଶୁଣିଲେ ଫେର ଟିକେ ଟିକେ ମନ ଖରାପ ହେଇ ବସୁଛି।
ଆଜିକାଲି ତ ବହୁତ ଚ୍ୟାନେଲ ଅଛି ଆଜ୍ଞା, ଆପଣ ଖାଲି ନ୍ୟୁଜ୍ ଚ୍ୟାନେଲ କାହିଁ ଦେଖୁଛନ୍? ଆପଣ ଆଧ୍ୟାତ୍ମିକ ଚ୍ୟାନେଲ ମାନେ ଦେଖୁନ୍, ସିନେମା ମାନେ ଦଉଛେ ଦେଖୁନ୍, ଆମର ରାମାୟଣ ମହାଭାରତ ଦେଖୁନ୍, ଏସବୁ ଦେଖିଲେ ଏସବୁ ଦେଖିଲେ କାଣା କି ଆପଣଙ୍କର ଭିତରେ ସେ ପଜିଟିଭନେସ୍ ଡେଭଲପ୍ କରବା, ଆଉ ଆମେ ଏନ୍ତା ସକାରାତ୍ମକ ରହମା ବୋଇଲେ ଯାଇକରି ଇ କରୋନାରୁ ମୁକାବିଲା କରିପାରମା, ଆଉ ଗୋଟେ ଆଶା ଜାଗବା ଯେ ଆମେ ନିକଟ ଭବିଷ୍ୟତରେ ଆମେ ମୁକ୍ତି ପାଇଯିମା।
ମହାଭାରତ ପ୍ରତିଦିନ ଦେଖା ହଉଛି।
କିନ୍ତୁ ଆମର ଓଡ଼ିଶାରେ 3 ଦିନ ହେଲାନ କୌଣସି ନୂଆ ପେସେଣ୍ଟ ନୁହେଁ ବାହାରନ୍। ହେନ୍ତା ହେଇ କରି ଧୀରେ ଧୀରେ କରି କରୋନାକେ ଆମେ ହରେଇ ଦେମା ଆଜ୍ଞା, ନିଶ୍ଚିତ ଭାବେ।
ଜଷ୍ଟ ମୁଁ ଦେଖୁଥିଲି ୟୁପିରେ ବି 14 ଡିଷ୍ଟ୍ରିକ୍ଟରେ, ଇନକ୍ଲୁଡିଂ ପ୍ରୟାଗରାଜ ଯେନ୍ଟା ଆହ୍ଲାବାଦ ଥିଲା, ସେଥିରେ ବି ଲାଷ୍ଟ 3 ଦିନରେ ଆଉ କିଛି ନୂଆ କେସ୍ ଡିଟେକ୍ଟ ନାହିଁ।
ହେନ୍ତା ହିଁ କରୋନା ଆମଠାନୁ ହାରିଯିବା, ଆଉ ଆମେ ନିଜେ ସଚେତନ ରହିବାର କଥା। ଆଉ ବାହାରକେ ବି ଯେତେବେଳେ ଯାଉଛୁ ଆମେ ସାମାଜିକ ଦୂରତା ଆପଣ ନିଶ୍ଚିତ ଭାବେ ମେଣ୍ଟେନ୍ କରୁଥିବେ। ଆପଣ ଯେତେବେଳେ ବାହାରକେ ଯାଉଛନ୍ କାଣା ସତର୍କତା ଅବଲମ୍ବନ କରୁଛନ୍?
ମାନେ ସବୁବେଳେ ମାସ୍କ ପିନ୍ଧିକିରି ଯାଉଛୁ, ପିନ୍ଧିମୁ, ଗୋଟେ ଗ୍ଲୋଭଟେ ବି ରଖିଛୁ ପନିପରିବା କିଣିଲା ଟାଇମରେ। ପନିପରିବା ଯେତେବେଳେ କିଣା ହଉଛି ବି ତାଙ୍କୁ ଯେତେବେଳେ ଆଭଏଡ କରୁଛୁ କ୍ୟାସ୍ ଦେବାର ଲାଗି, ପ୍ରିଫରେବଲି ପେଟିଏମ ଅର କ୍ରେଡିଟ କାର୍ଡରେ ପେ କରାହଉଛି, ସୋ that cash ତାଙ୍କୁ ଦେଇକି ତାଙ୍କୁ ନେବାର ନାଇଁନ। ଆଉ ତାରପରେ ଯାହା ପନିପରିବା ଅଣା ହେଲା ତାକୁ ଗୋଟେ ବାଲ୍ଟିରେ ଆଣ୍ଟିସେପ୍ଟିକ କିଛି ଦେଇକିରି ତାକୁ ଧୋଇ ଦିଆ ହଉଛି 2-3 ଥର। ତାରପରେ ବି ତାକୁ ଦିନେ ଅଧେ ଘର ବାହାରେ ଥୋଇ ଦିଆ ହଉଛି, ତାରପରେ ୟୁଜ କରାହଉଛି। ତ ସମହାଉ ସେଫ୍ଟି ଟିକେ ମେଣ୍ଟେନ କରାହଉଛି। ତାପରେ ଘରକୁ ଆସିଲା ପରେ ଜୁତା ଚପଲ ସବୁ ବାହାରେ ରଖି ଦିଆହଉଛି, ଘରେ ଢୁକା ନାଇଁ ହେବାର। ଆଉ ଏନ୍ତା କରିକି ମୁଁ ଘର ବାହାରେ ଗୋଟେ ନଳଟେ ଅଛି, ସେ ପାଖରେ ରଖିଦେଇଛେ ସାବୁନ। ମାନେ ଆସିନି ଯଦି ସେ ହାତ ଯଦି ଚାବି ଖୋଲିକି ତାଲା ଖୋଲିଦେଲି, ଚାବି ଇନଫେକ୍ଟ ହେଇଗଲା, ତାଲା ଇନଫେକ୍ଟ ହେଇଗଲା, ତ ଯାହା ବି ଆଣୁଛେ ପହଲା ଥୋଇଦେମି, ପହଲା ହାତ ଧୋଇମି ସାବୁନରେ, ତାରପରେ ଯାଇକି ତାଲା ଖୋଲିମି। ତାରପରେ ତାଲା ଖୋଲି ଭିତରେ ଢୁକିମି, ତାରପରେ ଫେର ଥରେ ହାତ ଧୋଇମି, ତାରପରେ ମାସ୍କ କାଢିକି ରଖମି। ଏନ୍ତା ତାହେଲେ ପ୍ରିକସନ ମଲ୍ଟିପଲ ଲେଭେଲ ରଖା ହଉଛି।
ନିହାତି ଭାବେ ଯଦି ବି ଆପଣଙ୍କର ସମୟଟା ବହୁତ ହାର୍ଡ ଲାଗୁଛି ଆପଣଙ୍କୁ ଏବେ, ତଥାପି ବି ଆପଣ ପୁରା ସଚେତନ ଅଛନ୍, ଆଉ ସମସ୍ତେ ଏନ୍ତା ସଚେତନ ରହିଲେ ଯାଇକରି ଆମେ କରୋନାରୁ ଦୂରେଇ ଯିମା ଆଉ କରୋନା ହାରିଯିବା, ଆମେ ଜିତମା।
ବିଲକୁଲ ବିଲକୁଲ, ମୁଁ ବି କନଫିଡେଣ୍ଟ है ଯେ କରୋନା ହାରିଯିବା।
ହଁ, ତାହେଲେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆମର ଅନୁଷ୍ଠାନ ତରଫରୁ ଆମେ କାମନା କରୁଛୁ। ଧନ୍ୟବାଦ।
Thanks, ଧନ୍ୟବାଦ।
गांवों के सरपंचों के लिए कोरोना वायरस कोविड-19 से जुड़ी एक आवश्यक सूचना। दूसरे राज्यों और शहरों से वापस आए लोगों की पहचान कर उनकी सूची बनाएं। उनको कोविड-19 से बचने के तरीके, उसके लक्षण और इलाज के बारे में बताएं। क्वारंटीन करने से पहले उन्हें बताएं कि उनके और उनके परिवार के हित के लिए है। विश्वास दिलाएं कि डरने की कोई बात नहीं है। जिन्हें बुखार, खांसी या सांस की तकलीफ हो रही हो, उनके साथ कोई भेदभाव न करें। कोविड-19 से बचाव जिम्मेदारी है आपकी और हमारी। अधिक जानकारी के लिए अपने जिला मजिस्ट्रेट या मुख्य जिला चिकित्सा अधिकारी से संपर्क करें या भारत सरकार के हेल्पलाइन नंबर 1075 पर कॉल करें।
ଏଥର ଫୋନ୍ ମାଧ୍ୟମରେ ଆମ ପାଖରେ ଅଛନ୍ତି ବଲାଙ୍ଗୀରର ଜଣେ ସୁଗୃହିଣୀ ସୁଜାତା ବହିଦାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ଦେହ ପା ସବୁ ଠିକ୍ ଅଛି ମ୍ୟାଡ଼ାମ?
ହଁ, ପୁରାପୁରି ଠିକ୍ ଅଛି।
ଘରେ ସମସ୍ତେ ଭଲ ଥିବେ?
ହଁ ମ୍ୟାଡ଼ାମ।
ତେବେ ଇ ଲକଡାଉନ ସମୟଟା ଆପଣଙ୍କର ଲାଗି କେନ୍ତା କରି କାଟୁଛନ୍ ଇ ସମୟଟା?
ଦେଖୁନ୍ ମ୍ୟାଡ଼ାମ, ଆଉ ଘର ଭିତରେ ଆମେ ସମସ୍ତେ ପରିବାର ସମସ୍ତେ ଏକା ସାଙ୍ଗେ ରହୁଛୁ, ବାହାରକେ ମୁଟେ ନାଇଁ ବାହାରବା।
ମିଳିମିଶି କରି ରହୁଛୁଁ, ଖାନା ପିନା କରୁଛୁଁ, ରାମାୟଣ ମହାଭାରତ ଦେଖୁଛୁଁ, ସିନେମା ଦେଖୁଛୁଁ, ମୁଭି ଦେଖୁଛୁଁ, ହଁ, ଗପ ସପ କରୁଛୁଁ। ଆମର ବୋଲେ ଅତୀତର କଥା ମାନେ ସବୁ ହେଇ ଜେଜେମା ଜେଜେବାପା ଘରେ ଯାହା ଯାହା କହିଥିଲେ ଆମ ମାନଙ୍କୁ, ସେଟା ଆମର ପୁଅ ଝିଅ ମାନଙ୍କୁ ସମସ୍ତଙ୍କୁ ଶୁଣେଇ କରି ଆମେ ଦିନ କାଟୁଛୁଁ।
ହଁ ହଁ ଆଚ୍ଛା, ବୋଲେ ଇହାଦେ ସମୟଟା ଗୋଟେ ଅଲଗା ଟାଇପର ନୁହେଁ?
ପୁରା ବେଲେ ଗୁଟେ ଆଡୁ ଭଲ, ଗୁଟେ ଆଡୁ ଖରାପ।
ହଁ ହଁ
ତାର ମାନେ ବାହାରକେ ଯାଇ ନାଇଁ ପାରବାର କି କିଏ ଆଡେ ଯାଇ ନାଇଁ ପାରବାର, ସବୁ ବନ୍ଦ, ଦୁକାନ ବଜାର ସବୁ ବନ୍ଦ। କିନ୍ତୁ ଘର ଭିତରେ ଯେନ୍ ଆମେ ବର୍ଷ ବର୍ଷ କେବେ ଏକା ସାଙ୍ଗେ ମିଶିକରି ଘରେ ନାଇଁ ରହି ପାରୁଥାଇ, କିଏ କାର କାମରେ ଯାଉଥିଲା, କିଏ କେନ୍ ଆଡେ ଯାଉଥିଲା, ଟାଇମରେ ବସିକରି ଗପ ସପ ଟିକେ ନାଇଁ ହେଇ ପାରୁଥାଇ। ବର୍ତ୍ତମାନ ଲକଡାଉନ ହେବାଠୁ ଘର ପରିବାର ମିଶି ମିଳିକରି ଅଛୁ। ଆମର ଜେଜେମା ଜେଜେବାପା ଘର ଟାଇମରେ, ଆମର ମା ଘରେ ଟାଇମରେ ଯାହା ଯାହା ଆମକୁ ଖୁଆଇଥିଲେ, ସେଟା ବର୍ତ୍ତମାନ ଆମେ ମାନେ ଆମ ଛୁଆ ମାନଙ୍କୁ ଖୁଆଉଛୁ।
ଇହାଦେ ତ କରୋନା ଲାଗି ଯେହେତୁ ଭୟ ରହିଛେ ଆଉ ସରକାର ବି କହୁଛନ୍ ନିଜର ଇମ୍ୟୁନିଟି ପାୱାର କେ ଷ୍ଟ୍ରଙ୍ଗ କର, ଜଣେ ଗୃହିଣୀ ହିସାବରେ ଆପଣ କେନ୍ତା କରି ଯତ୍ନ ନଉଛନ୍, କେନ୍ତା କରି ଇମ୍ୟୁନିଟି ପାୱାର ବଢ଼ାବା ଲାଗି ଚେଷ୍ଟା କରୁଛନ୍ ପରିବାରର ସମସ୍ତଙ୍କର?
ଆମେ ସକାଳୁ ସକାଳୁ ଉଠି ଖାଲି ପେଟରେ ଆଗେ ତୁଳସୀ ପତ୍ର ଖାଉଛୁ। କିଛି ସମୟ ଗଲା ଗରମ ପାଣିରେ ହଳଦୀ ଗୁଣ୍ଡ ପକେଇ କରି ଆମେ ସମସ୍ତେ ପିଉଛୁ, କାହିଁକି ନା ହଳଦୀ ପାଣିଟା ବହୁତ ଭଲ ଦେହ ଲାଗି।
ହଁ ହଁ
ଆଉ ରାତି ଶୋଇବାର ଆଗରୁ ଗରମ କ୍ଷୀରରେ ହଳଦୀ ଦେଇକରି ମୁଇଁ ସମସ୍ତଙ୍କୁ ଦଉଛେ, କାହିଁକିନା ଏଇଟା ଭଲ, ଦେହ ଲାଗି ଭଲ ବୋଲିକିରି।
ହଁ ହଁ
ତାପରେ ଚା ବି ଆମେ ତୁଳସୀ ପତ୍ର, ଲବଙ୍ଗ ଏଇ ସବୁ କାଢା ଚା କରିକିରି ପିଆ ଚାଲିଛେ, ଦେହ ଭଲ ରହିବା ବୋଲିକିରି।
ହଁ ହଁ ଲକଡାଉନ ସମୟରେ ବ୍ୟବସାୟ ତ ପୁରା ବନ୍ଦ ହେଇଯାଇଛେ ସମସ୍ତଙ୍କର, ତ ସେନ୍ତା ଲୋକମାନଙ୍କୁ ଆମକୁ କିଛି କିଛି ସାହାଯ୍ୟ କରବାର କଥା, ଆପଣ କାହା କାହାକେ କରୁଛନ୍?
ହଁ, ବେଲେ ମୋର ତରଫରୁ ବେଲେ ମୁଇଁ ପର୍ସନାଲି ବେଲେ ଆମର ସେ ପଶୁ ପକ୍ଷୀ ବାହାରେ ଗାଈ କୁକୁର ସମସ୍ତଙ୍କୁ ମୁଇଁ ସବୁଦିନ ଖାଇବା ପିଇବାକେ ଦଉଛେଁ। ପିଇବା ଲାଗି ପାଣି ପାତ୍ର ରଖିଛେଁ, ପାଣି ଦଉଛେଁ, ସକାଳେ ଖାଇବାକେ ରାତି ଖାଇବାକେ ଦଉଛେଁ। ତାପରେ ଆମର ବଲାଙ୍ଗୀରର ଚିତ୍ରଗୁପ୍ତ କରଣ ସମାଜ ତରଫରୁ ମୁଇଁ ଗୋଟେ ଚିତ୍ରଗୁପ୍ତ କରଣ ସମାଜର ମହିଳା ସଦସ୍ୟା ଜଣେ, ସେ ତରଫରୁ ଆମେ ସମସ୍ତେ କିଛି ପଇସା ସଂଗ୍ରହ କରି, କଲେକ୍ସନ କରି ଆମେ ଯାହାର ଆଧାର କାର୍ଡ ନାଇଁ ନ କି ଯେଉଁ ଲୋକର ଆଇଡେଣ୍ଟିଫିକେସନ ନାଇଁ ନ, ସେମାନଙ୍କୁ ଆମେ କିଛି ତାଙ୍କ ବାସଭବନକୁ ଯାଇକରି ତାଙ୍କୁ ଆମେ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗଉଛୁ। ଯେପରିକି ଚାଉଳ, ଡାଲି, ଆଳୁ, ପିଆଜ ଇତ୍ୟାଦି ଇତ୍ୟାଦି, ଚୁଡ଼ା, ଚିନି, ଏସବୁ ଯେତିକି ଇଏ ହଉଛି ଆମେ କରୁଛୁ।
ହଁ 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 ଯାହା ବି ହଉ, ଆପଣ ସଚେତନ ଅଛନ୍ ଆଉ ଲକଡାଉନ ପିରିୟଡ଼ଟା କିଛି ମାତ୍ରାରେ ଆପଣଙ୍କୁ ଖୁସି ଆଣିଦେଇଛେ, ବହୁତ ଭଲ କଥା। ଆପଣଙ୍କର ତଥା ଆପଣଙ୍କର ପରିବାରର ଉତ୍ତମ ସ୍ୱାସ୍ଥ୍ୟ ଆମେ କାମନା କରୁଛୁ। ଧନ୍ୟବାଦ।
बैठ मेरे पास तुझे देखती रहूं, बैठ मेरे पास, आ बैठ मेरे पास तुझे देखती रहूं, बैठ मेरे पास। तू कुछ कहे ना मैं कुछ
ଏଥର ବଲାଙ୍ଗୀରର ଜଣେ ବ୍ୟକ୍ତିବିଶେଷକୁ ଭେଟିବା ଫୋନ୍ ମାଧ୍ୟମରେ। ସେ ହେଉଛନ୍ତି ମନୋଜ କୁମାର ମିଶ୍ର, ଯିଏକି ମୁମ୍ବାଇରେ କ୍ୟାମେରାମ୍ୟାନ୍ ଭାବରେ କାମ କରୁଛନ୍ତି। ତେବେ ଲକଡାଉନ ସମୟ ତାଙ୍କ ପାଇଁ କିପରି, ପଚାରିବା।
ହ୍ୟାଲୋ।
ମନୋଜ ଆଜ୍ଞା, ନମସ୍କାର।
ନମସ୍କାର।
ଅଲ୍ ଇଣ୍ଡିଆ ରେଡ଼ିଓ ବଲାଙ୍ଗୀରରୁ କହୁଥିଲୁ।
ଓ।
ଆଉ କାଣା କରୁଛନ୍ ଏବେ?
ଘରେ ଅଛୁ।
ହଁ, ଲକଡାଉନ ସମୟ, ଘରେ ହିଁ ସମସ୍ତେ ରହିବେ। ତେବେ ଆପଣ ମୁମ୍ବାଇରେ ଅଛନ୍?
ହଁ, ମୁମ୍ବାଇରେ। ମୁଇଁ ଡୋମ୍ବିବଲି, ନବୀ ମୁମ୍ବାଇ ପାଖରେ ଅଛି।
ଆଚ୍ଛା, ବେଲେ ସେ ଜାଗା ଏବେ କେନ୍ତା ଅଛି? ତାମାନେ କୋଭିଡ-19ର ପ୍ରଭାବରେ ପ୍ରଭାବିତ କି କାଣା?
ଆମର ମୁଇଁ ଯେନ୍ ସିଟିରେ ରହିସି, ଆମ ଗୋଟେ ସିଟିର ନାଁ ହଉଛି ପଲାବା ସିଟି। ଆଉ ପ୍ରଭାବିତ ତ ସବୁ ଜାଗା ଅଛି, ବଟ୍ ଆମର ଇନ ହେତ୍କି ବିଲକୁଲ କେସ୍ ନାଇଁ ହେବା ତାହେଲେ ଆମେ ବହୁତ ବହୁତ ସେଫ୍ରେ ଅଛୁ ଇନ। ଆଉ ଆମର ସିଟି ଅଲଗା ଗେଟ୍ ଅଛି ଆଉ ଅଲଗା ଟାଉନସିପ୍ ଏଇଟା। ତ ଏଜ ଅଫ ନାଉ ଇନ ବହୁତ ସେଫ୍ ଅଛୁ ସମସ୍ତେ, ଆଉ ସବୁବେଳେ ଘରେ ହିଁ ଅଛୁ, ଆମେ ତ ସବୁବେଳେ ଘରେ ଅଛୁ।
ହଁ, ବେଲେ ଆପଣ ଯେତେବେଳେ ଘରର ସାମାନ ଦରକାର ପଡୁଥିବା ତ ବାହାରକେ ଯାଉଥିବେ?
ହଁ, ଘର ସାମାନ ଦରକାର ପଡ଼ିଲେ ଆମର ଭେଣ୍ଡର୍ସ, ଆମ ସୋସାଇଟିରେ କିଛି ଭେଣ୍ଡର୍ସ ମାନଙ୍କୁ ଆଲାଉ କରିଦିଆଯାଇଛି।
ହଁ ହଁ
ତ ସେ ଭେଣ୍ଡର୍ସ ମାନେ ତଳେ ଆସିକି ଦୋକାନ ଲଗଉଛନ୍, ଆଉ ବହୁତ କିରାଣା ସାମାନ କିମ୍ବା କିଛି ଦରକାର ପଡ଼ିଲେ ବାହାରକେ ଯାଉଛୁ, ଆଉ ଅନଲାଇନରେ ବି ଅର୍ଡର କରିପାରୁଛୁ। ବହୁତ ଜିନିଷ ସୁବିଧା ଅଛି।
ହଁ, ତେବେ ଅନଲାଇନ ଯେତେବେଳେ ଆପଣ ଅର୍ଡର ଦଉଛନ୍, ସେ ସମୟରେ ବି ତ ସତର୍କତା ରଖବାର କଥା, ମାନେ ଯିଏ ଧରିକରି ଆସିବେ କୁ ବି ସେ ବି ଏଫେକ୍ଟେଡ ହେଇଥାଇ ପାରନ୍, କାହିଁଥିଲେ ଆମେ କରୋନାଟା ସାଙ୍ଗେ ସାଙ୍ଗେ ଜାଣି ନାଇଁ ପାରବାର ନା।
ହଁ, ଏକ୍ଜାକ୍ଟଲି। ବଟ୍ ଅନଲାଇନ ଯେତେବେଳେ ଆମେ ଅର୍ଡର ଦଉଛୁ, ଯିଏ ଧରିକି ଆସନ୍ ସେ କାଁ କରସନ୍, ସେ ତଳେ ସିକ୍ୟୁରିଟି ଗାର୍ଡ ଯେନ ବସନ୍ ବିଲ୍ଡିଂ ତଳେ, ସେନ ହିଁ ସେ ଡ୍ରପ୍ କରସନ୍। ସେନ ସେ ରଖିଦେସନ୍, ଆଉ ଅନଲାଇନ ଆମେ ପେମେଣ୍ଟ କରିଦେଇଛୁ, କିମ୍ବା ସେ ପହଞ୍ଚିଲେ ସେନ ଜାଗାରେ କାର୍ଡ ପେମେଣ୍ଟ ଅନଲାଇନ କିଛି କରବାର ଥିଲେ, ତାର ଲାଗି ଆମେ ଯେତେ ସତର୍କ, ହାତ ଧୋଇବା କଥା, ସାନିଟାଇଜ କରିବା କଥା। ତଳେ ତାଙ୍କୁ ବିଲ୍ଡିଂ ଉପରେ କାହାକେ ଆମେ ଘରକେ ଆଲାଉ ନାଇଁ କରବା। ତାମାନେ ଆମେ ଅଧା ଘଣ୍ଟା ଆମକୁ ସିକ୍ୟୁରିଟି ଇନଫର୍ମ କରିଛି, ଆଉ ଅଧା ଘଣ୍ଟା 40 ମିନିଟ ପରେ ଯାଇକି ସେନୁ ସାମାନ ଆଣିକି ଆମେ ଆଣିକି ବାଲକୁନିରେ ଅଲଗା ରଖିଦେଇଛୁ ସାମାନ, କିମ୍ବା ସେଟା ଟଚ୍ ନାଇଁ କରୁ, ନେକ୍ସଟ ଡେ ଆମେ ଟଚ୍ କରୁ।
ଆଚ୍ଛା, ତାପରେ ହାତ ଧୋଇ ଦଉଥିବେ ଆଉ ନେକ୍ସଟ ଡେ ତାକେ ଫେର ନଉଥିବେ।
ହଁ, ହାତ ଧୋଇକରି ତାକେ ସାନିଟାଇଜ କରିକି ସେ ଜିନିଷ ମାନଙ୍କୁ ରଖିକି ରଖୁ।
ଆଚ୍ଛା, ଲକଡାଉନ ପୂର୍ବରୁ ଆପଣ କାଣା କରୁଥିଲେ?
ଲକଡାଉନ ପୂର୍ବରୁ ମୁଁ ଗୋଟେ ଫିଲ୍ମ ସୁଟ୍ କରୁଥିଲି, ସେଟା ହେଲା ଅନୁରାଗ କଶ୍ୟପ ଫିଲ୍ମ। ଆମେ ସୁଟିଂ କରୁଥିଲୁ, ଆମେ ଅପ୍ ଟୁ 19 ତକ ସୁଟ୍ ଏକା କରୁଥିଲୁ। 19 ବମ୍ବେ ବ୍ୟାକ୍ କଲୁ, ଯେତେବେଳେ କରୋନାର ବହୁତ ପ୍ରଭାବ ହେଇଯାଇଥିଲା ନ, ତ ଆମେ ଆକ୍ଚୁଆଲି ଡେଲହାଉସିରେ ସୁଟିଂ କରୁଥିଲୁ। ଆଉ ସେନୁ ଆସିଲା ବେଳେ ଆମକୁ ମାନେ ଆମେ ଟିକେଟ ଫିକେଟ ନାଇଁ ହେଇପାରୁଥିଲେ ବୋଲିକି ଆମକୁ 2-3 ଦିନ ଡିଲେ ହେଇଗଲୁ ଆମେ। ଆଉ ସଡନଲି ଫେର 19 ସବୁ ଟିକେଟ ହେଲା, ଆଉ 19 ସନ୍ଧ୍ୟା ତ ବମ୍ବେ ପହଞ୍ଚିଲୁ, ଆଉ 21ରେ ତ ଜନତା କର୍ଫ୍ୟୁ ହେଇଗଲା। ସେଦିନ ଘରେ ହିଁ ଅଛୁ।
ଏବେ ଘରେ ରହିକରି ଆପଣ ଯେତେବେଳେ ସୁଟିଂ କରୁଥିବେ, ଆପଣ ପରିବାରକେ ସମୟ ଦେଇ ନାଇଁ ପାରୁଥିବେ। ଏବେ ଲକଡାଉନ ସମୟରେ ଆପଣଙ୍କର ସମୟଟା କେନ୍ତା କଟୁଛେ?
ମୋର ଲାଗି ତ ଲକଡାଉନ ବହୁତ ବଢିଆ କାମ କରିଛି ଏଥର, ଯେହେତୁ ମୁଇଁ ସବୁବେଳେ ବିଜି ସ୍କେଡ୍ୟୁଲରେ ସବୁବେଳେ ବିଜି ରହୁଥିଲି, ମୋ ସ୍କେଡ୍ୟୁଲ ସବୁବେଳେ ବିଜି ଥିଲା। ତ ଏବେ ବର୍ତ୍ତମାନ ଘରେ ଅଛୁ, ଘର ସାଫ ସଫାଇରେ, ଘରେ ଛୁଆମାନଙ୍କ ସାଙ୍ଗେ ଟାଇମ ସ୍ପେଣ୍ଡ ହଉଛି, ବହୁତ ଜିନିଷ ଘରେ କରବାର ଲାଗି ବହୁତ ଜିନିଷ ଅଛି, ଯେନ୍ଟା କି ମିସିଂ ହଉଥିଲା, ସେ ଜିନିଷ ଏବେ କରିପାରୁଛୁ, ଫ୍ୟାମିଲି ସାଙ୍ଗେ ଟାଇମ ଦେଇପାରୁଛୁ, ଆଉ ଛୁଆଙ୍କ ସାଙ୍ଗେ ଏନ୍ଜୟ କରିପାରୁଛୁ।
ତେବେ ଛୁଆମାନଙ୍କୁ ନେଇକରି ଆପଣ ବାହାରକେ ବି ବୁଲି ଯାଉଥିବେ ଆଗରୁ, ଏବେ ସେ ସବୁ ଯାକ ବନ୍ଦ ହେଇଯାଇଛେ, ମାନେ କେନ୍ତା ଲାଗୁଛେ?
ଠିକ କଥା। ହଁ, ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ପଡବା। ଛୁଆମାନେ ଆମ ବଡ ମାନଙ୍କଠୁ ଛୁଆମାନେ ବେଶୀ ବୁଝି ପାରିଛନ୍। ଛୁଆମାନେ କିଛି ଅଳି ଅଦଳି ନାଇଁ କହିବା କି ଆମେ ବାହାରକେ ବୁଲି ଯାଉଁ, କିମ୍ବା ସେମାନେ ଉଲ୍ଟା କହୁଛନ୍ ଯେ ପ୍ରାଇମ ମିନିଷ୍ଟର ମନା କରିଛନ୍, ନରେନ୍ଦ୍ର ମୋଦି ମନା କରିଛନ୍ ଘରକୁ ନାଇଁ ବାହାରିବାର ଲାଗି, ତ ଆମେ ନାଇଁ ବାହାରୁ ବୋଲି କହୁଛନ୍। ଆଉ ଉଲ୍ଟା ସେମାନେ କହୁଛନ୍ କରୋନା ନାଇଁ ବାହାରିଲେ ବହୁତ ଭଲ ବୋଲି ଛୁଆମାନେ ନିଜେ କହୁଛନ୍। ସେମାନେ ସେଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଛୁଆମାନେ ବଡ ମାନଙ୍କଠୁ ବି ବେଶୀ ବୁଝି ପାରୁଛନ୍ ଛୁଆମାନେ। ହଁ, କିନ୍ତୁ ଛୁଆମାନେ କେତେବେଳେ ବି ଜିଦି ନି କରବା କି ଆମେ ବାହାରକେ ଯାଉଁ କି ସେମାନେ ତାଙ୍କ ଟାଇମ ସ୍ପେଣ୍ଡ କରବା ଲାଗି ଘରେ ବାପା ମମି ଅଛନ୍, ସେମାନଙ୍କୁ ବହୁତ ଖୁସି ଲାଗୁଛି ସେଟା। ଆଉ ସନ୍ଧ୍ୟାରେ ଆମେ ସବୁଦିନ ଏକ୍ସରସାଇଜ କରସୁଁ, ବାକି ଟାଇମରେ ଟାଇମ ତାଙ୍କ ସାଙ୍ଗେ ସ୍ପେଣ୍ଡ କରସୁଁ, ବୁକ୍ସ ପଢସୁଁ, ରିଡିଂ ଛୁଆମାନଙ୍କ ସାଙ୍ଗେ ବସିକି ଟାଇମ ପାସ୍ ହେସି ବଢିଆ।
ଆଚ୍ଛା, ଆପଣଙ୍କ ଛୁଆମାନେ କେନ୍ କ୍ଲାସରେ ପଢୁଛନ୍?
ମୋର ପୁଅ ପଢୁଛେ, ମୋ ପୁଅ ନାଁ ହଉଛି ଆୟୁଷ୍ମାନ, ଆୟୁଷ୍ମାନ ମିଶ୍ର। ସେ ପଢୁଛେ 10th ଷ୍ଟାଣ୍ଡାର୍ଡରେ ଏବେ ଅଛି। ଆଉ ମୋ ଝିଅ ନାଁ ହଉଛି ଆରୁଷି ମିଶ୍ର, ସେ ଏବେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ କେ ଗଲା। ଆଉ ତାଙ୍କର ରିସେଣ୍ଟଲି ତାଙ୍କର ଏଇ 15th ରୁ ତାଙ୍କର ଅନଲାଇନ କ୍ଲାସେସ୍ ମାନେ ବି ଚାଲୁ ହେଇଯାଇଛି। ସେଥିଲାଗି ସେମାନେ ପଢବାର୍ ଲାଗି ତାଙ୍କୁ ଏନ୍ଜୟ କରୁଛନ୍ତି ଅନଲାଇନ ପଢା, ତାଙ୍କ ଲାଗି ନୂଆ ଜିନିଷ।
ନୂଆ ଜିନିଷ, ହଁ।
ହଁ, ସେମାନେ ଟିକେ ବହୁତ ଏନ୍ଜୟ କରୁଛନ୍ତି ବାକି ହଁ।
ଠିକ ଅଛି, ଯାହା ବି ହଉ ଏନ୍ତା ହିଁ ସମୟ ଠିକ ଠିକ ଆମ ଲାଗି କଟୁ ଆଉ ବହୁତ ଜଲ୍ଦି ଆମକୁ ଏଇ ରୋଗରୁ ମାନେ ଆମର ଆଖେ ପାଖେ ଯାହା ବି ପ୍ରଭାବ ଅଛି ଧୀରେ ଧୀରେ କମିଯାଉ ଆଉ ଶେଷ ବି ହେଇଯାଉ। ଗୋଟେ ସୁସ୍ଥ ସମାଜର କାମନା କରିକିରି ଫୋନ ରଖୁଛୁ। ଧନ୍ୟବାଦ।
Thank you, thank you.
ନମସ୍କାର, ମୁଁ ଡକ୍ଟର ମଞ୍ଜୁବାଳା ପଣ୍ଡା, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ବଲାଙ୍ଗୀର। ଆପଣମାନଙ୍କୁ ମୋର ଏକ ବିନମ୍ର ନିବେଦନ ରହିବ। କୋଭିଡ-19 ଦ୍ୱାରା ସମଗ୍ର ବିଶ୍ୱ ଆକ୍ରାନ୍ତ। ଏ ମହାମାରୀ ବିପକ୍ଷରେ ଆମର ସଂଗ୍ରାମ ଅବିରତ ଜାରି ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଭୟଭୀତ ଅଥବା ଆତଙ୍କିତ ହେଇ ବିନା କୌଣସି ଡାକ୍ତରୀ ପରାମର୍ଶରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଖାଇବେ ନାହିଁ। ପୁଣି ଥରେ କହି ରଖୁଛି, ବିନା କୌଣସି ଡାକ୍ତରୀ ପରାମର୍ଶରେ ଆପଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଆଦୌ ଖାଇବେ ନାହିଁ। ଏହି ବଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟର ପ୍ରଭୂତ କ୍ଷତି କରିପାରେ। ଘରେ ରହନ୍ତୁ, ସଚେତନ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।
ଏଥର ବଲାଙ୍ଗୀରର ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିବା ଏବଂ ତାଙ୍କ ହାଲଚାଲ ପଚାରିବା। ସେ ହେଉଛନ୍ତି ସୌରଭ ମେହେର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ଆପଣ କେନ୍ତା ଅଛନ୍ ଆଜ୍ଞା?
ହଁ, ଠିକ ଠାକ ଚାଲିଛି।
ଦେହ ପା ସବୁ ଠିକ ଅଛି? ହଁ, ତେବେ ଆପଣ ତ ବ୍ୟାଙ୍କ ଡ୍ୟୁଟି?
ହଁ ଆଜ୍ଞା, ମୁଁ ତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଜବ୍ କରୁଛି।
ହଁ, ବୋଇଲେ ଆପଣଙ୍କର ତ ଛୁଟି ନାଇଁ ଥିବା?
ନାଇଁ ଆଜ୍ଞା, ଆମର ତ ଏବେ ରୋଟେସନ ବେସିସ୍ ଆମେ ଯାଉଛୁ ବ୍ୟାଙ୍କ କି। ବହୁତ କମ ଷ୍ଟାଫ ରେ ଗୋଟେ ଅଫିସର ଗୋଟେ କ୍ଲରିକାଲ ରେ କାମ କରୁଛୁ ଆମେ। ଏଇଟା 2 ଦିନିଆ ରୋଟେସନ ଅଛି, 2 ଦିନରେ 2 ଜଣ ଯାଉଛୁ ଆଉ ମ୍ୟାନେଜର ତ ଆସୁଛନ୍ତି ସେମିତି। ଆଉ ଚାଲିଛି, ବହୁତ ଅସୁବିଧାରେ ଚାଲିଛି, ଲୋକ ବି ଭିଡ ହଉଛନ୍ତି ଏବେ। ଗରିବ କଲ୍ୟାଣ ଯୋଜନା ପଇସା ଆସିଛି ତ।
ହଁ ହଁ ହଁ
ସେଥିଲାଗି ପୁରା ଏବେ ବ୍ରାଞ୍ଚରେ ବହୁତ ଭିଡ ହଉଛନ୍ତି ଲୋକ।
ଆଚ୍ଛା, ବୋଇଲେ ସେ ସାମାଜିକ ଦୂରତା ସେ ସମୟରେ ଲୋକ ମାନୁଛନ୍?
ଦେଖୁନ୍, ଭାରତ ଗୋଟେ ତାମାନେ ଲୋକଙ୍କ ଇଲିଟରେଟ ପର୍ସନ ବହୁତ ବେଶୀ। ତ ସେଇ ଭିତରେ ଲୋକମାନେ ଏଇ ସବୁ ଜିନିଷ ତାଙ୍କର ଧ୍ୟାନ ବହୁତ କମ। ସେଇ ରୋଗ କେତେ ମାରାତ୍ମକ ସେମାନେ ବି ଏପର୍ଯ୍ୟନ୍ତ ନାଇଁ ଜାନବାର ତାଲି। ଆଉ ପ୍ରାକ୍ଟିକାଲି ନାଇଁ ଦେଖବାର। ତ ସେଥିର୍ଲାଗି ଆମେ ଯେତେ ବୁଝାଲେ କି ପ୍ରଶାସନ ଯେତେ କହିଲେ ବି ସେମାନଙ୍କର କେନ୍ ନା କେନ୍ ଭିତରେ ଟିକେ ରହିଯାଉଛି ତାମାନେ ଦୁର୍ଗୁଣତା ଯେ ସେମାନେ ଠିକ ସେ ମେଣ୍ଟେନ ନାଇଁ କରିପାରବାର। ତ ଆମକୁ ବାରମ୍ବାର ତାଙ୍କୁ କହିବାକୁ ପଡୁଛି ଯେ ତମେ ଅତି ଏମର୍ଜେନ୍ସି ନଥିଲେ ବ୍ୟାଙ୍କ କେ ଆସନି, ଯଦି ଆସୁଛ ପୁରା ପଇସା ନେଇକି ଯାଅ। ଆଜି 500 ନେଲ, କାଲି ଫେର ଗ୍ୟାସ ର ପଇସା ପଡୁଛି, ତ ଗ୍ୟାସ ର ପଇସା ଫେର ଆର ଦିନ ନେଇ ଆସୁଛନ୍ତି। ଗୋଟେ ଅଲଗା ଅଲଗା ପଇସା ଏଇଟା ଆମକୁ ଦେଲା ମୋଦି ଗରିବ କଲ୍ୟାଣ ଯୋଜନାରେ, ଆଉ ଗୋଟେ ଗ୍ୟାସ ର ଯୋଜନାରେ, ତ ଦୁଇଟା ଅଲଗା ଅଲଗା ହିସାବରେ ଆମେ ନେବୁ। ତ ଆମେ ସେଟା ଆମେ ସବୁ ଦୂର କରୁଛୁ ଆଉ ତାଙ୍କୁ କହୁଛୁ ସବୁବେଳେ ମାସ୍କ ପିନ୍ଧିକି ଆସ, ବିନା ମାସ୍କ ରେ ଭିତରକେ ଏଣ୍ଟ୍ରି ନାହିଁ। ସାନିଟାଇଜର ୟୁଜ କର, ସାନିଟାଇଜର ବି ରଖା ହଉଛି ପ୍ରତି ବ୍ୟାଙ୍କରେ ବାଟେ। ତାପରେ ଆମେ ତାଙ୍କ ବସବାର ଲାଗି ଜାଗା ବି ଇଏ କରିଛୁ ଆଉ ଟେଣ୍ଟ ଫେଣ୍ଟ ବି କାଢିଛୁ, ସବୁ ସୁବିଧା କରାହଉଛି। ତାର ଭିତରେ ବି ଜନସଚେତନ ସେତିକି ପରିମାଣରେ ଆମର ଇଆଡେ ଏ ପର୍ଯ୍ୟନ୍ତ ହେଇନି।
ତଥାପି ବି ଆମକୁ ତ ଚେଷ୍ଟା ଜାରି ରଖବାକେ ପଡବା ନିଶ୍ଚିତ ଭାବେ।
ସିଓର।
ଆମେ ବୁଝାବାକେ ହିଁ ପଡବା। ଆଉ ଆପଣ କହିଲେ ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ପଇସା ଦେବାକେ ପଡୁଛେ, ତ ସେମାନଙ୍କୁ କେସ୍ ଦଉଥିବେ ନିଶ୍ଚିତ ଭାବେ।
ହଁ।
ତ ଏଥିରେ ବି ତ କିଛି ରିସ୍କ ରହୁଛେ?
ବହୁତ ରିସ୍କ ଅଛି। ତ ଆମେ ସେଥିର୍ଲାଗି ଆମର ଯୋଉ ବ୍ୟାଙ୍କିଂ ଆମକୁ ଯାହା ଇନଷ୍ଟ୍ରକ୍ସନ ଦେଇଛି, ଗ୍ଲୋଭସ ପିନ୍ଧବାର ଲାଗି, ସାନିଟାଇଜର ୟୁଜ କରବାର ଲାଗି, ମାସ୍କ ପିନ୍ଧବାର ଲାଗି, ଏଇ ସବୁ ଜିନିଷ ଆମେ ଯେତେବେଳେ କେସ୍ କେ ଆମେ ଇଏ କରୁଛୁ, ତାଙ୍କୁ ବି କହୁଛୁ ସାନିଟାଇଜର ସେଠି ଏକା ରଖା ହେଇଛି। ପଇସା ପାଇଲା ପରେ ସେମାନେ ବି ସାନିଟାଇଜରରେ ହାତ କେ ଧୋଇବା ଲାଗି କୁହାହଉଛି। ତାପରେ ଆମେ ଗ୍ଲୋଭସ ଯେହେତୁ ୟୁଜ କରୁଛୁ, ଆମକୁ ବି ରିସ୍କ ଅଛି, ଫିର ବି ରିସ୍କ ଅଛି, ନାଇଁ ନା ବୋଲି କହିନେବେ, ତାରପରେ ବି ରିସ୍କ ଅଛି। ଫିର ବି ଯେହେତୁ ଦେଶ ଲାଗି ତ ଏବେ ଆମକୁ କରବାକେ ପଡବା। ସେ ଲୋକମାନେ ତାଙ୍କ ପାଇଁ ଗୋଟେ ଟଙ୍କା ବି ତାଙ୍କ ଲାଗି ବହୁତ, କାହିଁକି ଆମେ ଜବ୍ କରୁଛୁ, ଆମେ କିଛି ନହେଲେ ଆମ ମାସରେ ପଇସା ଆସିଯିବ, ସେ ଭିତରେ କେମିତି କରିବେ? ତ ତାଙ୍କ ଲାଗି ବି ଆମର ବି କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟଟା ପୂରଣ କରିବାକୁ ପଡିବ।
ବର୍ତ୍ତମାନ ଲକଡାଉନ ସମୟରେ ଆପଣ ତ ସବୁଦିନ ଅଫିସ ନାଇଁ ଆସିବାର?
ନାଇଁ।
ଯେନ୍ ସମୟରେ ଆପଣ ଘରେ ରହୁଛନ୍, କାଣା କାଣା କରୁଛନ୍ ଆପଣ?
ଆମ ଘରେ ବାପା ମା ସବୁ ଅଛନ୍ତି, ତାଙ୍କ ସହିତ ତ ଏବେ ଟାଇମ ବିତେଇ ହଉଛି। ତାର ବାହାରେ ଯାହାର ଯେଉଁଥିରେ ରୁଚି, ମୋର ଟିକେ ପେଣ୍ଟିଂ ରେ ରୁଚି ଅଛି, ଘରେ ପେଣ୍ଟିଂ କରୁଛି। ଆଉ
ତେବେ ଯେତେବେଳେ ପୁରୁଷମାନେ ଘରେ ରହୁଛନ୍, ମାନେ କର୍ମକ୍ଷେତ୍ରକେ ନାଇଁ ଯାଇକରି, ତାଙ୍କର ବି ଇଣ୍ଟରେଷ୍ଟ ଟିକେ ଟିକେ ବଢୁଛେ, ମାନେ ରନ୍ଧାରେ କିଛି କିଛି ସାହାଯ୍ୟ କରିବା ଲାଗି ଆପଣ କରୁଛନ୍?
ଡେଫିନେଟଲି।
ମାନେ ଆପଣ ନୂଆ କିଛି ରାନ୍ଧି କରି ଆପଣଙ୍କ ସ୍ତ୍ରୀକୁ କେବେ ଖୁଆଲେ ନ, ଆପଣଙ୍କର ମା ବାପାଙ୍କୁ?
ହେଇଛି, ବହୁତ ଥର ଏବେ ଚାଲିଛି, କାହିଁକି ନା ମୋର ବି ଖାଇବା ପିଇବା ପ୍ରତି ସୌକି ଥାଏ। ଆଉ ଘରେ ବି ଏବେ ସେ ମୌକାଟା ମିଳୁଛି ନିଜ ୱାଇଫ ସହିତ ରହିକିରି କିଛି ନା କିଛି ଗୋଟେ ନୂଆ ଆଇଟମ କରିକି ଦେଲେ ଘରେ ଯଦି ଖୁସି ହେବେ, ନିଜକୁ ବି ଖୁସି ଲାଗୁଛି, ଆଉ ମୁଁ କରିପାରୁଛି। ଯଦି କାଲି ମୋ ଟ୍ରାନ୍ସଫର ବି ହେଲେ ଗୋଟେ ଜାଗାରେ ଏକଲା ବି ହେଲେ ସେ ଜାଗାରେ ମୁଁ କରିପାରିବି, ସେଟା ଗୋଟେ ମୋର ଲାଗି ବେନିଫିଟ।
ଏଇଟା ଗୋଟେ ଟ୍ରେନିଂ ପିରିୟଡ।
ହଁ, ଗୋଟେ କିଚେନ ଟ୍ରେନିଂ ପିରିୟଡ ଚାଲିଛି, କେମିତି ରୋଷେଇ କରିବା, କଣ କରିବା।
ବହୁତ ଭଲ କଥା। ଆପଣ ଲକଡାଉନ ସମୟର କାହାଣୀ ଆମକୁ କହିଲେ, କେନ୍ତା ହିସାବରେ ସମୟ କଟୁଛେ, ତାପରେ ଅଫିସ ଯାଇକରି କେତେ ରିସ୍କ ଆପଣ ମାନେ ଉଠଉଛନ୍ ସେ ବିଷୟରେ କହିଲେ, ସେଥିଲାଗି ଧନ୍ୟବାଦ। ଏଥର ଫୋନ କରିବା ତରଭା କଲେଜର ଜଣେ କର୍ମଚାରୀ ଦେବେନ୍ଦ୍ର ନାୟକକୁ। ଲକଡାଉନ ସମୟ ତାଙ୍କ ପାଇଁ କିପରି?
ହ୍ୟାଲୋ।
ନାୟକ ଆଜ୍ଞା, ନମସ୍କାର।
ନମସ୍କାର।
ଏବେ କାଣା କରୁଛନ୍?
ଏଟା ଘରେ।
ଲକଡାଉନ ପିରିୟଡଟା ଆପଣଙ୍କ ଲାଗି କେନ୍ତା କଟୁଛେ?
କଟୁଛି ବୋଲେ ଏଟା ତ ଠିକ ଅଛି, ଗୋଟେ ସରକାରର ନିୟମ କାନୁନ ମାନିକି ଚଲବାକେ ପଡବା, କାଁ କରମା ଯାହା ହେଲେ ବି। ହଁ, କରୋନାର ଭୟ ସେଟା ଆମକୁ ବି ପିଲା ଆର୍ 20 ଲୋକେ 100 ଲୋକ ଆଟାକ୍ କରବା ବୋଲେ ନିଜେ ସାବଧାନ ନାଇଁ ହେଲେ ସମାଜଟା ଫେର ଏଫେକ୍ଟେଡ ହେଇଯିବା।
ହଁ, ତେବେ ଆପଣଙ୍କର ଗାଁର ହାଲଚାଲ କାଣା, କେନ୍ତା ମାନୁଛନ୍ ଲୋକ?
ନାଇଁ, ହିନେ ଗାଁରେ ଯେନ୍ତା ସେ ମାର୍କେଟ ଲାଗି ଯେନ୍ତା ଟିକେ ଖୋଲା ଖୋଲି ରହୁଛେ, ଯା ଆସ କରୁଛନ୍, ତାପରେ ଲୋକ ହେନ୍ତା ହିଁ ମେଲା ହେଇଯାଉଛି ରାସ୍ତାଘାଟ ଗୁଡାକ।
ଆଚ୍ଛା, ଘର ଭିତରେ ସମସ୍ତେ?
ହଁ।
ତେବେ ସାମାଜିକ ଦୂରତା ରକ୍ଷା କରୁଛନ୍, ଯେନ୍ ଡିଲରରୁ ସାମାନ ଆଣୁଛନ୍ କି ଯାହା?
ହଁ, ସେଟା ନିଶ୍ଚିତ ଭାବରେ ପାଳନ ହଉଛେ।
କେନ୍ତା?
ଡିଲର ନେ ତ ପୁରା ଏକଦମ କଡାକଡି ଭାବରେ କରୁଛନ୍। ନାଇଁ, ସେ ରାଉଣ୍ଡ ଚିହ୍ନ ମାନେ ଦେଇ ଦେଇଛନ୍, 1 ମିଟର ଡିଷ୍ଟାନ୍ସ ରେ ଗୋଲେଇ କରିଦେଇଛନ୍। ଆଉ ସେଟା ଧାଡି କରି ଜଣେ ଜଣେ ପରେ ଜଣେ ଜଣେ କରି ଯାଉଛନ୍, ସାମାନ ଆନୁଛନ୍।
ଆଉ ମୁହଁରେ ମାସ୍କ?
ହଁ, ସେଟା କମ୍ପଲସରି, ନହେଲେ ତ ଯେନ୍ ଗୋଟେ ଯୁଡେ ବି ଧରା ପଡି ଯାଉଛନ୍ ବାଇଚାନ୍ସ, ତାଙ୍କୁ ଫାଇନ ଲଗା ହଉଛି। ପୋଲିସ ପ୍ରଶାସନ ତ ସବୁଆଡେ କେନ୍ଦ୍ରୁଛନ୍, ବୁଲୁଛନ୍।
ଆଚ୍ଛା, ଗାଁରେ ଏନ୍ତା କିଛି ଗରିବ ପରିବାର ବି ଥିବେ ଯେନ୍ମାନେ ଟିକେ ଅସୁବିଧାରେ ଚଳୁଥିବେ, ଖାଇବାକେ ନାଇଁ ପାଉଥିବେ, ମାନେ ଡେଲି ଲେବର ଯେନ୍ମାନେ, ସେମାନଙ୍କ ଲାଗି କାଣା ବ୍ୟବସ୍ଥା କରାହେଇଛି?
ନାଇଁ, ବ୍ୟବସ୍ଥା ବୋଲେ ଇହାଦେ ଯୁଡେ ଦଲ ଆକ୍ଟିଭ ଅଛନ୍। ଗୋଟେ ପ୍ରଶାସନ ତରଫରୁ ଦିଆ ହଉଛି, ଆମର NCS ତରଫରୁ ରେଗୁଲାରଲି। ଆଉ ଗୋଟେ ବଜରଙ୍ଗ ଦଳ ଅଛନ୍ ପ୍ରାଇଭେଟଲି, ସେମାନେ 10-12ଟା ପିଲା ପୁରା ସେମାନେ ଘର ଘର ପଡା ପଡା ଯାଇକିରି ପୁରା ଦିପହର ସାରା ସେମାନେ ରାତିରେ ବି ଦୁଇ ବେଲି ଦଉଛନ୍।
ଆଚ୍ଛା, ସମସ୍ତଙ୍କୁ ଖାଇବାର ପିଇବାର ସବୁ ପ୍ରକାର ଯୋଗଉଛନ୍। ଆଚ୍ଛା, ସେମାନେ ଯେତେବେଳେ ଯାଉଛନ୍ ଇ ସାମାଜିକ ଦୂରତାର ସବୁ ବ୍ୟବସ୍ଥା କରି କରି ଯାଉଛନ୍?
ହଁ, ସବୁ ଅଲଗା ଅଲଗା ଗୋଟେ ଗୋଟେ ମୋଟରସାଇକେଲ ଗୋଟେ ଗୋଟେ ସାମାନ ଧରୁଛନ୍।
ତ ଏବେ ତ ବାହାର ଜିନିଷ ଛୁଇଁବାକେ ବି ଡର ଲାଗୁଛେ।
ହଁ।
ଆପଣ ଯେତେବେଳେ ଘର ଲାଗି ପନିପରିବା ଆଣୁଛନ୍ କି କୌଣସି ରାସନ ସାମାନ ଆଣୁଛନ୍, କେନ୍ତା କରି ସତର୍କତା ଅବଲମ୍ବନ କରୁଛନ୍?
ସତର୍କ ବୋଲେ ଆମେ ତ ମୁଁ ନିଜେ ବି ତ ସବୁକୁ କହୁଛି, ସେ ସାନିଟାଇଜର ଗୋଟେ ବୋତଲ ନାଇଁ ମିଳୁଛି କି ତୁମକୁ, ଏଟା ମୁଁ ନିଜେ ବି କାଢିକିରି ଦେଇ ଦଉଛି ହାତ ମାନଙ୍କୁ। ଧର ବି ଯିଏ ଜାଣା କଲ ଘରକେ ଗଲେ ବି ହାତ ଧୋଉଛୁ ରେଗୁଲାରଲି। ଘରେ ବି କହୁଛୁ, ଯେନ୍ ଭଟାକେ ବି ଯେନ୍ ଦୋକାନ ବାଲା କହିଲେ ବି ଏଇଟା ସାନିଟାଇଜର ଆଗ ହାତ ଧୁଅ, ତାପରେ ଯାହା କରୁଛ କର ବୋଲି।
ଆଉ ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍?
ଘରେ ବାପା, ଭଉଣୀ, ଭାଇ, ଆମର ଭାଇ ବୋହୂ ଆଉ ମ୍ୟାଡମ, ମୁଇଁ ଅଛୁ।
ଆଚ୍ଛା, ବେଲେ ଆପଣଙ୍କର ବାପାଙ୍କର ଯତ୍ନ କେନ୍ତା ନଉଛନ୍? ଇହାଦେ ତ ସମୟ ଏନ୍ତା, ସିନିୟର ସିଟିଜେନ ମାନଙ୍କର ଟିକେ ଅଧିକା କେୟାର ନେବାର କଥା।
ହଁ, ନାଇଁ, ସେ ନିଶ୍ଚିତ ଭାବରେ ନିଆ ହଉଛି। ସେ ତ ନାଇଁ ଜାଣି ମାସ୍କ ଫାସ୍କ ବାବଦରେ, ସାନିଟାଇଜର ବାବଦରେ ପଲେଇ ଯାଉଥିଲା ଭଟାକେ ସକାଳୁ ଉଠିକିରି।
ହୁଁ ହୁଁ ହୁଁ
ବୋଲେ ନାଇଁ, ଏଇଟା ପୋଲିସ ଧରବା ଆଉ ତୁଇ ଯା ନାଇଁ, ଯଦି ବାଇଚାନ୍ସ ଯଦି ଦରକାର କାଣା ବୋଲେ ସେ ମୁହେଁ ଟାବଲ ଟାଲେ ଭିଡିକି ଯିବୁ ବୋଲିକି ଆଜି ତାର ଲାଗି ଗୋଟେ ବନେଇ ଦେଇଛେ ମାସ୍କ ନିଜେ ସିଲେଇ।
ଆଚ୍ଛା। ବେଲେ ସମାଜରେ ଦେଖାଯାଉଛି ଯେ ଯେନ୍ମାନେ ସିଲେଇ ଜାଣୁଛନ୍ ସେମାନେ ବହୁତ ଜଣଙ୍କୁ ବାଣ୍ଟୁଛନ୍। ଆପଣଙ୍କର ଏନ୍ତା କିଛି ଯୋଜନା କରିଛନ୍?
ମୁଁ ବି ଯୋଜନା କରିଥିଲି, ମ୍ୟାଡମ ସିଲେଇ ଜାଣିଛନ୍ କି ନି?
ହଁ।
ବୋଲେ ଆମେ ବି 400 500 ସିଲେଇକିରି ଏଇଟା କର୍ମା ବୋଲୁଥିଲି, ବାକି ଯେତେ ଲୋକ ବାଣ୍ଟି ବସଲେନ ଯେ ସେ ମାସ୍କ ଜହ ହେଇଯିବା, ଲୋକ ସଂଖ୍ୟା କମ ହେଇଯିବ ବାଗିର ଲାଗ୍ବା।
ହଁ ହଁ ଆଚ୍ଛା, ଆପଣଙ୍କର ତରଫରୁ ଆପଣ ମାନେ ଜୀବଜନ୍ତୁ ମାନଙ୍କୁ କିଛି ସାହାଯ୍ୟ କରୁଛନ୍?
ହଁ, ଚାଲିଛି, ସେଟା ଦିଆଦୁଇ କରୁଛେଁ ପଡାରେ, ଯେନ୍ଟା ଆମର ଘର ପାଖେ ଆଖେ ଯେନ୍ଟା ମ୍ୟାଡମକେ ବି କହିଦେଇଛେ ବୋଲେ କେନ୍ ସେ ଥିର୍ ପାଇନ୍ ସବୁ ଟିକେ ରଖାକିରି ଯତ୍ନରେ ରଖା ହଉଛେ, ଦିଆ ହଉଛେ ତାଙ୍କୁ।
ତେବେ ଇ ସମୟଟା ଆପଣଙ୍କ ଲାଗି ଭଲସେ କଟୁଛେ?
ହଁ, ବଢିଆ। ଏଇଟା ଉଲ୍ଟା ଗୋଟେ ଭଲ ଜିନିଷ ଏଇଟା ହେଲା ଯେ ସରକାରର ଲାଗି ସେ କରୋନାର ଭୟ ତ ଯାହା ରହୁ ନାଇଁ ରହୁ, ଏଇ ଯେନ୍ ଘରେ ଯେନ୍ ସମୟ ନାଇଁ ଦଉଥେଇ କିନି, ଇହାଦେ ଗୋଟେ ସେଟା ଗୋଟେ ବଡ ପୁରସ୍କାର ଆମକୁ ମିଳିଲା ଯେ ତାମାନେ ପରିବାର କେ ମାନେ କମ୍ପ୍ଲିଟ 24 ଆୱାର୍ସ ଦେବାଟା ଏତିକି ସୁଯୋଗ ତ ଜୀବନରେ ନାଇଁ, ସେଇଟା ପ୍ରଥମ କରି ହେଲା ମୋର।
ହଁ ହଁ ତେବେ ଆପଣ କିଛି ସାହାଯ୍ୟ କରୁଛନ୍ ଆପଣଙ୍କର ମ୍ୟାଡମକୁ?
ହଁ, ପୁରା 100%। ଦରକାର ପଡ଼ିଲେ ତ ମୁଇଁ ତ ନିଜେ ବି ରନ୍ଧା ବଢା କରିଦେସି ତୁନ ତରକାରୀ। ହଁ, ତୁ ସିଟ୍ ଡାଉନ୍, ତାକେ ରେଷ୍ଟ ନେ ବୋଲସି।
ବହୁତ ଭଲ କଥା। ଆଉ ଏନ୍ତା ହିଁ ହସ ଖୁସିରେ ସମୟ କଟିଯାଉ। ଆପଣଙ୍କର ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ କାମନା କରୁଛୁ ଆମର ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
ହଉ, ଧନ୍ୟବାଦ।
ଶ୍ରୋତାବନ୍ଧୁ, ଏଥର ଆପଣମାନଙ୍କ ପାଇଁ କିଛି ସୂଚନା। 17 ଅପ୍ରେଲ 2020 ମଧ୍ୟରାତ୍ର ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ନମୁନା ପରୀକ୍ଷାର ରିପୋର୍ଟ ମିଳିଛି 8619, ଯେଉଁଥିରୁ ପଜିଟିଭ୍ ବ୍ୟକ୍ତିଙ୍କ ସଂଖ୍ୟା 61, ସୁସ୍ଥ ହୋଇଛନ୍ତି ତଥା ଡାକ୍ତରଖାନାରୁ ଫେରିଛନ୍ତି 21 ଜଣ ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କୋଭିଡ ମୁକାବିଲା ପରିପ୍ରେକ୍ଷୀରେ ରାଜ୍ୟର 114 ପୌରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାର ଘୋଷଣା କରିଛନ୍ତି। 4,50,000 ପରିବାର ଏଥିରେ ଉପକୃତ ହେବେ। ମିଶନ ଶକ୍ତିର ସହାୟତା ଏବଂ ସହଭାଗିତାରେ ଏହା କାର୍ଯ୍ୟକାରୀ ହେବ। ଏଥର ଓଡ଼ିଶା କୋଭିଡ-19 ରେଗୁଲେସନ 2020ର କିଛି ରୁଲ୍। ଜନସାଧାରଣଙ୍କର ଦାୟିତ୍ୱ: ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କିମ୍ବା ଫ୍ଲୁ ଭଳି ଲକ୍ଷଣ ଥିଲେ ତୁରନ୍ତ ସ୍ୱାସ୍ଥ୍ୟ ସହାୟତା ଫୋନ୍ ନମ୍ବର 104କୁ ଜଣାନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ, ଖଙ୍କାର ଆଦି ପକାନ୍ତୁ ନାହିଁ। ଘରୁ ବାହାରକୁ ଗଲେ ପାଟି ଓ ନାକକୁ ରୁମାଲ କିମ୍ବା ମାସ୍କ ଦ୍ୱାରା ଘୋଡ଼ାଇ ରଖନ୍ତୁ। ପଞ୍ଚାୟତ, ମ୍ୟୁନିସିପାଲିଟି, ହୋଟେଲ, ଲଜ୍, ଆବାସିକ କଲ୍ୟାଣ ସଂଗଠନମାନଙ୍କର ଦାୟିତ୍ୱ। ଗତ 14 ଦିନ ମଧ୍ୟରେ ବିଦେଶରୁ କିମ୍ବା ବାହାର ରାଜ୍ୟରୁ କେହି ବ୍ୟକ୍ତି ଆସିଥିଲେ 24 ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟ ସହାୟତା ଫୋନ୍ 104ରେ ସୂଚନା ଦିଅନ୍ତୁ। ଏପରି ବ୍ୟକ୍ତିଙ୍କୁ 14 ଦିନ ପାଇଁ ନିଜ ଘରେ କିମ୍ବା ପ୍ରଶାସନ ଦ୍ୱାରା ନିରୂପିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ନାଗରିକ ଅନୁଷ୍ଠାନ, ଗଣମାଧ୍ୟମ ସଂସ୍ଥାର ଦାୟିତ୍ୱ। ଡିଏମ୍ଇଟି, ଡିଏଚ୍ଏସ୍, ଡିପିଏଚ୍ କିମ୍ବା ଜିଲ୍ଲାପାଳ କିମ୍ବା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ବିନା ଅନୁମତିରେ କରୋନା ସମ୍ପର୍କିତ କୌଣସି ସୂଚନା ଛାପା, ବୈଦ୍ୟୁତିକ କିମ୍ବା ସାମାଜିକ ଗଣମାଧ୍ୟମରେ ପ୍ରକାଶନ ବା ପ୍ରଦର୍ଶନ କରାଯାଇପାରିବ ନାହିଁ। ଶ୍ରୋତାବନ୍ଧୁ, କିଛିଟା ସାବଧାନତା ଏବଂ ସତର୍କତା ଅବଲମ୍ବନ କଲେ ଯାଇ ଆମେ କରୋନାର ମୁକାବିଲା କରିପାରିବା। ସେଇଥିପାଇଁ ତ ଏଇ ଲକଡାଉନ୍ ସମୟ କିଛି ଲୋକଙ୍କୁ ବହୁତ କଷ୍ଟ ଦେଉଥିବ, ତଥାପି ଆମକୁ କିଛିଟା ତ୍ୟାଗ କରିବାକୁ ପଡ଼ିବ। ଏତିକି କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହି କାମନା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି କରୋନା ମୁକାବିଲାର ନୂଆ ଅଧ୍ୟାୟ ସହ ଭେଟ ହେବ ଆପଣମାନଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।